Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା SSC GDର ଗୋଟେ କ୍ଲାସ୍, ଯେଉଁଟାରେ କି ଆମେ ଆଜି କଭର କରିକି ଚାଲବା। ଆମର ଏଠି ମୋଟୋ କ'ଣ ରହୁଛି ଏଇ କ୍ଲାସ୍ର? ଏଇ ମୋଟୋ ରହୁଛି କି ଏବେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ ମନ୍ଥରେ ହେଇପାରେ, ବୁଝିପାରିଲ କି ନାହିଁ? ତା ପାଇଁ ଆମର ଯଦି PYQ questions ଆମେ ବହୁତ ସାରା ଡିସ୍କସନ୍ କରିଦେବା ନା, ତ ଏଇଥର କେଉଁ କୋଶ୍ଚିନ୍ସ ଆସିବ, କେମିତି କ'ଣ କୋଶ୍ଚିନ୍ସ ଆସିବ, ଆମ ମାଇଣ୍ଡ ସେଟ୍ ରହିଯିବ, ବୁଝିପାରିଲ କି ନାହିଁ? ତାକୁ ବେସ୍ କରିକି ଆମେ କ'ଣ କରୁଛୁ କି PYQ questions, ଯେଉଁଟାକି ଜଷ୍ଟ ଆପଣଙ୍କର କେଉଁଟାରେ ହେଇଥିଲା, 21/2/2024ରେ ଯେଉଁଟା ହେଇଥିଲା, ଆଉ ଡେ 2, 2 ନମ୍ବର ଦିନର ସିଫ୍ଟ 1 ପେପର ଆଜି କୋଶ୍ଚିନ୍ସ ଆମେ ଡିସ୍କସନ୍ କରିକି ଚାଲବା। ଆଉ ସବୁଠୁ ବେଷ୍ଟ ଆପ୍ରୋଚରେ କରିକି ଚାଲବା। ପିଲାଙ୍କର ପ୍ରୋବ୍ଲେମ୍ ଏଇଟା ହିଁ ହୁଏ କି ସେମାନେ SSC GD, ଯେଉଁଟାକି ଓଡ଼ିଶାରୁ ଯେତିକି ପିଲା ମାନେ ଏକ୍ଜାମ୍ ଦିଅନ୍ତି, ଯେମିତିକି ଆମ ପାଖାପାଖି ବି ଯେଉଁ ପିଲାମାନେ ଏକ୍ଜାମ୍ ଦିଅନ୍ତି, ତାଙ୍କ ମାଇଣ୍ଡସେଟ୍ ଏଇଟା ଥାଏ କି ମୁଁ ରିଜନିଂ ବହୁତ ଭଲ ସ୍କୋର କରିଦେବି, ବୁଝିପାରିଲ କି ନାହିଁ? ଆରିଥମେଟିକ୍ରେ ହାଲକା ଫୁଲକା କରିଦେବି, ଆଉ ଗୋଟେ ଆସିଗଲା ହିନ୍ଦୀରେ ଭଲ ସ୍କୋର କରିବି, ଆଉ ଜିକେରେ ଟିକେ କାଁ ଭାଁ କରିକି ମୁଁ ଭାବିବି କି ସିଲେକ୍ସନ୍ ନେଇଯିବି। ବାକି ଏବେର କଟଅଫ୍ ତୁମେ ଦେଖିକି ଜାଣିପାରୁଥିବ କି କଟଅଫ୍ କେତେ ଧୀରେ ଧୀରେ ହାଇ ହେବାରେ ଯାଉଛି। କହିବା କି ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ କୋଶ୍ଚିନ୍ସ ଅଛି, ସେ ବହୁତ ଇଜି ଆସୁଛି, ବୁଝିପାରିଲ କି ନାହିଁ? ଯେଉଁମାନେ CGL prepare ହେଉଛନ୍ତି, ସେମାନେ ବି ଆସିକି ପକେଇ ଦେଉଛନ୍ତି କେଉଁଟା, SSC GD ପକେଇ ଦେଉଛନ୍ତି, ବୁଝିପାରିଲ ତ? ଆଉ ସେଇମାନେ ହିଁ ତୁମର ଭ୍ୟାକେନ୍ସି ନେଇଯାଉଛନ୍ତି, ସେଇମାନେ ହିଁ ସିଟ୍ ନେଇଯାଉଛନ୍ତି, ବୁଝିପାରିଲ କି ନାହିଁ? ସେଥିପାଇଁ ତୁମକୁ ବି ଟିକେ ସ୍ମାର୍ଟ ଆପ୍ରୋଚରେ କରବାର ଅଛି। ଯେମିତିକି ଆରିଥମେଟିକ୍ରେ ତୁମେ ଫୁଲ୍ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବ, ଆରାମସେ ସ୍କୋର କରିପାରିବ, କିଛି ବି ଅସୁବିଧା ନାହିଁ। ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ କୋଶ୍ଚିନ୍ସ ଆମର ରହିବ ଡେ 2ର ସିଫ୍ଟ 1, ହେଲା କି ନାହିଁ? ପ୍ରଥମ ଡେର ଚାରିଟା ସିଫ୍ଟ ଆମେ ଡିସ୍କସ୍ କରିସାରିଛୁ। ଯାହା ବି ଦେଖିବାର ଅଛି, ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଯାଇକି ଚେକ୍ ଆଉଟ୍ କର। ବାକି ଏବେ ଡିସ୍କସ୍ କରିବା ଆଜି ଆମେ ଡେ 2ର ସିଫ୍ଟ 1ଟାକୁ। ଆଉ ମୁଁ କହୁଛି କି ଏଠି ଆମେ ସବୁବେଳେ ସ୍ମାର୍ଟ ଆପ୍ରୋଚରେ କରିକି ଚାଲବା। ଯେଉଁ ପିଲା ବି ଲାଗୁଛି ଏସବୁ ମାନେ ତୁମେ ଏଡପ୍ଟ କରିପାରୁନ, ତ ଟ୍ରାଏ କର କି ତୁମେ ଏସବୁ ଜିନିଷକୁ ଏଡପ୍ଟ କରିବା ପାଇଁ। କ'ଣ ପାଇଁ କି ଏମିତି ହିଁ ତୁମକୁ ସିଲେକ୍ସନ୍ ନେବାର ଅଛି, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଆମେ ଟିକେ ସ୍ପିଡ୍ ଆପ୍ରୋଚରେ ଚାଲବା। ଯେମିତି ଏଠି କୋଶ୍ଚିନ୍ କ'ଣ ଦିଆହେଇଛି? The average ages of 22 teachers is 64. Average ମାନେ ହିଁ ତୁମକୁ ଜଣା ପଡ଼ବା କଥା କି ସମସ୍ତଙ୍କୁ ସମାନ ଭାଗରେ ବଣ୍ଟା ହେଇଯାଇଛି। ତ 22ଟା ଟିଚର ଏଭରେଜ ହେଲା 64। After involving a new teacher, ଯଦି ଏବେ ନୂଆ ଟିଚର ଜଣେ ଆଡ୍ ହେଉଛନ୍ତି in that group, the average increases by 1 year. Average ଏବେ ଏକ ବର୍ଷରେ ବଢ଼ିଯିବ। What is the age of the new teacher? New teacher age କେତେ ଥିଲା? ଯଦି ମୁଁ ତୁମକୁ ସିମ୍ପଲ୍ ସା ଗୋଟେ ଆପ୍ରୋଚ୍ ବତେଇବି କି ତୁମେ ଏଇ ଆପ୍ରୋଚରେ କରିକି ଚାଲ, ତୁମେ କହିବ କି 22ଟା ଟିଚର ଥିଲେ, 22ଟା ଟିଚରର ଏଭରେଜ କେତେ ଥିଲା? 64। ଏ ଆପ୍ରୋଚଟାକୁ ତୁମେ ଏଇ କୋଶ୍ଚିନ୍ସରେ ଟ୍ରାଏ କରିକି ଦେଖ, ଆନ୍ସର ପୁରା ସେମ୍ ଆସିବ, ମାନେ ରାଇଟ୍ ହିଁ ଆନ୍ସର ଆସିବ। ଫାର୍ଷ୍ଟ ମୁଁ ନେଲି ଟିଚର, ଇଆଡ଼େ ନେଲି ଏଭରେଜ। 22ଟା ଟିଚର ଏଭରେଜ ଥିଲା 64। After involving a new teacher, ଏବେ ଯଦି ନୂଆ ଟିଚର ଜଣେ ଗ୍ରୁପରେ ଆସୁଛନ୍ତି, ତ ଏବେ ଟିଚରର ସଂଖ୍ୟା 23 ହେଇଯିବ। ଆଗରୁ ଯେଉଁଟା 22 ଥିଲା, ଏବେ ହେଇଗଲା 23। ଏବେ 23 ଜଣଙ୍କର ଏଭରେଜ କେତେ ହେଇଗଲା? Average increase by 1 years. ଏଭରେଜଟା ଗୋଟେ ବର୍ଷରେ ବଢ଼ିଯିବ। ତ ଆଗରୁ ଯେଉଁଟା 64 ଥିଲା, ଏବେ ଏକ ବଢ଼ିକି ସେ ହେଇଗଲା 65। ଏତିକି ଡାଟା ଯଦି ଲେଖିଦେଲି ନା, ଏବେ ଯେଉଁ ନୂଆ ଜଣେ ଏଡ୍ ହେଉଛନ୍ତି, ତାଙ୍କ ଭ୍ୟାଲୁ ମୁଁ ବହୁତ ଜଲ୍ଦି ବାହାର କରିପାରିବି। କେମିତି ବାହାର କରିବି? କିଛିଟା ଆପ୍ରୋଚ୍ ଥାଏ, ଦେଖ, ପ୍ରୋସେସଟା ଜାଣ। ତୁମେ କହିବ କି ୟାଙ୍କ ଭିତରେ ଡିଫରେନ୍ସଟା ଦେଖ, ଚେକ୍ କର, ଡିଫରେନ୍ସ ଚେକ୍ କର, +1 ହେଉଛି କି -1? ତୁମେ କହିବ କି +1 ହେଲା, ହେଇଗଲା। ୟାଙ୍କ ଭିତରେ ଡିଫରେନ୍ସ ଚେକ୍ କର, ୟାଙ୍କ ଭିତରେ ଦେଖ କି ଏଇଠୁ ଏଇଟା ଯେଉଁ ବଢ଼ିଲା କି କମିଲା? ତୁମେ କହିବ କି ଏକ ବଢ଼ିଗଲା। ଏତିକି ସରିଲା ନା, ତୁମର ଆନ୍ସର ଏବେ ଦେଖାଯିବା ଷ୍ଟାର୍ଟ ହେବ। ମୁଁ କ'ଣଟା କହୁଛି? ଉପରର ଯେଉଁ ଭ୍ୟାଲୁ ଅଛି, ଉପରଟାର ଯେଉଁ ଭ୍ୟାଲୁ ଅଛି, ତାକୁ ନେଇକି ୟା ଡିଫରେନ୍ସ ସହିତ ମଲ୍ଟିପ୍ଲାଏ କରିଦିଅ। 22 ଗୁଣନ 1, ତ ଆନ୍ସର ଆସିଲା 22, ପ୍ଲସ୍ ଏଇ ତଳ ନମ୍ବରଟାକୁ ୟାଙ୍କ ଡିଫରେନ୍ସ ସହିତ ମଲ୍ଟିପ୍ଲାଏ କରିଦିଅ। 65 ଇଣ୍ଟୁ 1, 65। ବାସ୍, ଏଇ ଦୁଇଟାକୁ ଏଡ୍ କରିଦେଲେ ତୁମର ଆନ୍ସର ବାହାରିଗଲା 87। ଯେଉଁ ନୂଆ ଟିଚର ଆସିକି ଏଡ୍ ହେଇଥିଲେ, ତାଙ୍କର ଏଜ୍ କେତେ ଥିଲା? 87 ଇୟର୍ସ ଥିଲା। ବୁଝିପାରିଲ କି ନାହିଁ? ଦେଖ, ବହୁତ ଜଲ୍ଦି ଜଲ୍ଦି ଆମେ ଆନ୍ସର ବାହାର କରିପାରବା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ମୁଁ ଏଠି ବହୁତ ସାରା ଆପ୍ରୋଚେସ୍ ବି ତୁମକୁ ବତେଇବି। ଏମିତି ନୁହେଁ କି ଆମେ ସିଧା ସିଧା କାଲକୁଲେସନ୍ କରିକି ଚାଲବା, ବହୁତ ସାରା ୱେ ବତେଇବି। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ପୁରା ଦେଖିବେ, ବୁଝିପାରିଲ କି ନାହିଁ? Find the value of 27 into 50 divided by 25 into 5 whole କେତେ ଆସିଲା? 15 minus 14 plus 800 divided by 25। ଏଇଟା ମୋତେ କୁହାଗଲା। ଆରାମସେ ଆରାମସେ କରବା। ଫାଷ୍ଟ ମୁଁ ଜାଣିଛି ବ୍ରାକେଟର କାମ ହେବ, ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବି, ତାରପରେ ଏଇଟା ଡିଭାଇଡ୍ ହେବ। ଡିଭାଇଡ୍ ହେବ, ବୁଝୁଛ? 27 ଇଣ୍ଟୁ 50 ହେବ, ଇଏ ତ ଫାର୍ଷ୍ଟ ସେସନ୍ରେ ହେବ, ପୁଣି 25 ବି ତ ଡିଭାଇଡ୍ ହେବ, 25 ବି ଡିଭାଇଡ୍ ହେବ। ତ 25ରେ ଯଦି କାଟିଦେଲି, 25 ଦୁଗୁଣେ 50 ଆଉ 27 ଦୁଗୁଣେ 54। ତ ମୁଁ ଏଇଠୁ ହିଁ ଦେଖିବା ଷ୍ଟାର୍ଟ କରିବି କି 27 ଦୁଗୁଣେ 54 ଆସିଗଲା, ବୁଝିପାରିଲ? ହେଲା ତ? ତାପରେ ଏଇଟା ନା ଗୋଟେ ନମ୍ବରଟା 15 ମାଇନସ୍ 14, ଆନ୍ସର ଆସିଲା 1। 1 ଇଣ୍ଟୁ 5 ହେଇଗଲା କେତେ? 5। ତ ତୁମେ କହିବ କି ଇଣ୍ଟୁ 5 ହେଇଗଲା, ପ୍ଲସ୍ 800 divided by 25। ଏବେ ମୁଁ 25ର କିଛିଟା ଡିଭିଜନ ତୁମକୁ ବତାଉଛି। 800 ଡିଭାଇଡେଡ୍ ବାଇ ଯଦି 25 ହେଲା, କେବେ ବି ସଂଖ୍ୟା ଯଦି 25ରେ ହରଣ ହେଉଛି, ଏଇ ସଂଖ୍ୟାକୁ ସିଧା 4 ଗୁଣା କରିଦିଅ। 8 ଚଉ କେତେ ହେଲା? 32। 3200, ଦୁଇଟା ଶୂନ କାଟ, ଆନ୍ସର ବାହାରିଲା 32। ବୁଝିପାରିଲ କି ନାହିଁ? ବହୁତ ଜଲ୍ଦି ଜଲ୍ଦି ଏମିତି ହେଇଥାନ୍ତା ଯଦି ମୁଁ କହିତି କି ଏବେ 81 810 divided by 25। ତ ମୁଁ କ'ଣ କହିଲି? ୟାକୁ 4 ଗୁଣା କର, 8 ଚଉ 32 ଆଉ 10 ଚଉ 40। ତ ବୁଝିପାରୁଛ ତ? 8 ଚଉ 32, ମୁଁ କହୁଛି କି ଏଠି ହେଇତା 3200, 10 ଚଉ ହେଇତା କେତେ? 40। ତ ତୁମେ କହିବ କି 3240 ହେଇଥାନ୍ତା। ୟାକୁ ମଲ୍ଟିପ୍ଲାଏ କଲେ, 4 ଗୁଣନ କଲେ 3240, ଆଉ ଦୁଇଟା ଛାଡ଼ିକି ଦଶମିକ ଲଗେଇ ଦିଅ, ଏଇଟା ତୁମ ରାଇଟ୍ ଆନ୍ସର୍ ହେଇଗଲା। ଏଠି ଦୁଇଟା ଛାଡ଼ିକି ଦଶମିକ ଲଗାଉନି। ଏଠି ମୁଁ କ'ଣ କରୁଛି? ଦୁଇଟା ଶୂନ କାଟିଦେଲି। କାଟିଦେଲି ମାନେ କ'ଣଟା? ସେଇ ଦୁଇଟା ଛାଡ଼ିକି ଦଶମିକ ତ ଲଗା ହେଉଛି। ବୁଝିପାରୁଛ ତ? ତ 25ରେ କେବେ ବି ଡିଭାଇଡ଼ ଥିବ ତ ବହୁତ ଇଜିରେ ତୁମେ କରିପାରିବ। ଯେମିତିକି ମୁଁ ଏଇ କୋଶ୍ଚିନ୍ ଦେଖିକି ସିଧା କହିପାରିବି ଲାଷ୍ଟରେ କେତେ ହେଇଥାନ୍ତା। 8 ଗୁଣନ 4 32, 8 ଚଉ 32 ହେଲା ତ? ବାସ୍ ଏତିକି ହେଲା। ତ ମୁଁ କହୁଛି କି 54 ଇଣ୍ଟୁ 5, କେଉଁ ସଂଖ୍ୟା ଯଦି କେବେ ବି 5 ସହିତ ଗୁଣନ ହେଉଛି, କେଉଁ ବି ସଂଖ୍ୟା, ଯେମିତି ମୁଁ କହିଲି କି 8କୁ 5 ସହିତ ଗୁଣନ କର, ତୁମକୁ ଲାଗିଲା କି 40 ଆନ୍ସର୍ ହେଇଗଲା। ଏସବୁ ଟେବୁଲ୍ ଫେବୁଲ୍ ଘୋଷି ଦେଇଛ। ବାକି ମୁଁ କହୁଛି କି ଏଠି ଟିକେ ଜିନିଷ ଦେଖିବା ପାଇଁ ତୁମେ ଚେଷ୍ଟା କର ତ, ଏଇ ଜିନିଷର ଅଧା ହେଇକି ଗୋଟେ ଶୂନ ଲାଗୁଛି କି? ତୁମେ କହିବ କି ହଁ, ଲାଗୁଛି। ତ 54 ଇଣ୍ଟୁ 5 କଲେ 54 ଅଧା କେତେ ହେଇଯିବ? 27, ଆଉ ଗୋଟେ ଶୂନ ଲାଗିଯିବ। କେତେ ସ୍ପିଡ଼ କାଲକୁଲେସନ୍ ହେଉଛି, ହେଲା କି ନାହିଁ? ତ 270ରେ 32 ମିଶିଲେ କେତେ ହେଇଯିବ? 302। ଆନ୍ସର୍ କେତେ ହେଇଗଲା? 302 ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ ତ? କିଛି କିଛି କନସେପ୍ଟ ବି ଆମେ ଶିଖିକି ଚାଲବା। ଯେମିତିକି ଏଇଠି ଦେଖ, ଏଇଠି ତୁମକୁ ଗୋଟେ ମସ୍ତ ଆପ୍ରୋଚ୍ ମୁଁ ବତାଉଛି କାଲକୁଲେସନ୍ରୁ ବଞ୍ଚିବା ପାଇଁ, ହେଲା କି ନାହିଁ? ବାକି ଏଇ ଜିନିଷ ତୁମକୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ କି ହଁ, ଏମିତି ବି ହୁଏ। ଏମିତି ନୁହେଁ କି ମୁଁ ଖାଲି ଏଇଟା ଦେଖି ଦାଖିକି କରିଦେଉଛି, ଏମିତି କିଛି ନାହିଁ। ଏକ୍ଜାମ୍ରେ ବି ଏଇସବୁ ଜିନିଷ ତୁମେ ଇମ୍ପ୍ଲିମେଣ୍ଟେସନ୍ ଶିଖିବା କଥା କି ମୁଁ ଏଇଟା ଶିଖିଛି, ୟାକୁ ମୁଁ ଏବେ ଏଇ ଜାଗାରେ ପୁଟ୍ କରେ। ବୁଝିଗଲା ତ? ଆଉ ଦେଖ, ଏଠି ଲେଖା ଅଛି, what is the value of 64% of 512 plus 46% of 215? ଏଇଟା ମୋତେ ଦିଆହେଇଛି, ହେଲା କି? ତ ଗୋଟେ ୱେ କି ମୁଁ ତାକୁ ମଲ୍ଟିପ୍ଲାଏ ଆଇଦର କରିବି କି ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ କଲି ପୁରା, ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ କଲି, ପଏଣ୍ଟ ପାଇଁ ଦୁଇଟା ଛାଡ଼ିକି ଦଶମିକ, ୟା ପାଇଁ ଦୁଇଟା ଛାଡ଼ିକି ଦଶମିକ। ତ ଆନ୍ସର୍ ବି ଯେଉଁ ଆସିବ, ସେ ବି ଦୁଇଟା ଛାଡ଼ିକି ଦଶମିକ ଆସିବ। ଆଉ ଏଠି ସବୁଠି ଦୁଇଟା ଛାଡ଼ିକି ଦଶମିକ ଅଛି। ଅପସନ୍ ସହିତ ମୁଁ ହେଲ୍ପ କରିବି, ମାନେ ଅପସନ୍ ମୋତେ ହେଲ୍ପ କରିବ ପୁରା କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ। ବୁଝିପାରିଲ କି ନାହିଁ? ଫାଷ୍ଟ ଆପ୍ରୋଚ୍ ତ ଏଇଟା ହେଲା। ଆଉ ଗୋଟେ ହେଲା କି ମୁଁ କାଲକୁଲେସନ୍ କେଉଁ ୱେରେ ମୁଁ କରିବି। କାଲକୁଲେସନ୍ କରିବି ଆଇଦର ପ୍ରଥମ ଆଡ଼ୁ ଦୁଇଟା ଡିଜିଟ୍ ହେଲେ ମୁଁ ପୁରା ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିବା ଷ୍ଟାର୍ଟ କରିବି, ତ ମୁଁ ଜାଣିପାରିବି, ହେଲା କି ନାହିଁ? ଆଉ ଗୋଟେ ହେଲା ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବରକୁ ଦେଖିକି କରିପାରିବି। ତ ମୁଁ ଦେଖୁଛି କି ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର ସବୁଠି ସମାନ ଅଛି, ପ୍ରଥମ ଦୁଇଟା ଡିଜିଟ୍ ନମ୍ବର ବି ସବୁଠି ସମାନ ଅଛି। ଆରେ, ଅଛି କି ନାହିଁ? ଦେଖ, ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍ ନମ୍ବର ସବୁଠି ସମାନ, ପ୍ରଥମ ଆଡ଼ୁ ଦୁଇଟା ଡିଜିଟ୍ ନମ୍ବର ସବୁଠି ସମାନ। ତ ମୁଁ କହୁଛି କି ଏମିତି ଗୋଟେ ତୁମେ ଚାନ୍ସ ବି ନେବ କି ୟାକୁ ନା ଡିଜିଟାଲ ସମରେ ମୁଁ ଉଡ଼େଇ ପାରିବି। ଏଇ କୋଶ୍ଚିନ୍ଟାକୁ ମୁଁ ଡିଜିଟାଲ ସମରେ ଆରାମସେ ଡିଜିଟାଲ ସମରେ, ଆଉ ଗୋଟେ ପିଲା ମଲ୍ଟିପ୍ଲାଏ କରୁଥିବ, ତୁମେ ଖୁସି ଖୁସି ମାରିକି ପଳେଇବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏଠି ପିଲାମାନଙ୍କ ଭିତରେ ତ କମ୍ପିଟିସନ୍ ହେଉଛି। ବୁଝିଗଲା ତ? ତ ମୁଁ କହୁଛି କି ଡିଜିଟାଲ ସମର ସ୍କିଲ୍ଟାକୁ ତୁମକୁ ଡେଭଲପ୍ କରିବା ପାଇଁ ପଡ଼ିବ। ଡିଜିଟାଲ ସମ୍ ମାନେ କ'ଣଟା? ଗୋଟେ ସଂଖ୍ୟା ଯଦି ଦେଇଛି 7342, ତ ୟାକୁ ଡିଜିଟାଲ ସମରେ ରିପ୍ରେଜେଣ୍ଟ କେମିତି କରାଯିବ? ସବୁ ଡିଜିଟ୍ ଗୁଡ଼ାକୁ ମିଶାଇ ଦିଅ, ସବୁ ଡିଜିଟ୍କୁ ମିଶାଅ। ତୁମେ କହିବ କି 7 3 ମିଶିକି 10 ହେଲା, 10 4 ମିଶିକି 14, 14ରୁ 2 ମିଶିକି ହେଲା 16, ପୁଣି 6 ଆଉ 1 ମିଶିକି 7। ତାମାନେ ଏଇ ସଂଖ୍ୟାକୁ ମୁଁ 7 ଭଳିଆ ରିପ୍ରେଜେଣ୍ଟ କରିବି। କେତେ ଭଳିଆ ରିପ୍ରେଜେଣ୍ଟ କରିବି? 7 ଭଳିଆ ରିପ୍ରେଜେଣ୍ଟ କରିବି। ବୁଝିପାରୁଛ? ୟାକୁ ହିଁ କୁହାଯାଏ ଡିଜିଟାଲ ସମ୍। ଏଇ ପ୍ରୋସେସଟାକୁ ହିଁ କୁହାଯାଏ ଡିଜିଟାଲ ସମ୍। ତ ଦେଖ, ଡିଜିଟାଲ ସମର ଏଇଠି ମୁଁ ପୁରା ୟୁଜେସ୍ ନେବି ଆଉ ତୁମେ ଦେଖିବ ମୁଁ ସାଟିସ୍ଫାଇଡ୍ ଆନ୍ସର ବାହାର କରିକି ଦେଖେଇବି, ଯେଉଁଟା ବି ରାଇଟ୍ ଆନ୍ସର ଥିବ, ହେଲା କି ନାହିଁ? ବାକି ମୁଁ ପୁରା ବିଲକୁଲ କାଲକୁଲେସନ୍ କରିବି ନାହିଁ, ଅପସନ୍ ହିସାବରେ ମ୍ୟାଚ୍ କରିଦେବି, ଯେଉଁଟା ହେବ ମୋର ସିଏ ଆନ୍ସର ହେଇଯିବ। ବୁଝିପାରିଲ ତ? ବାକି ତୁମକୁ ଏଟଲିଷ୍ଟ ଡିଜିଟାଲ ସମ୍ ଜାଣିଥିବା କଥା କି ଡିଜିଟାଲ ସମ୍ କେମିତି ହୁଏ, ଆଉ ତୁମେ ପୁରା ଫୁଲ୍ ସାଟିସ୍ଫାଇଡ୍ ଥିବା କଥା କି ହଁ, ଡିଜିଟାଲ ସମରେ ବି ଆନ୍ସର ବାହାରେ। ଏମିତି ନୁହେଁ କି ଗୋଟେଟା ଆସିବ, ଆରଟା ଆସିବ ନା, ଏମିତି ନୁହେଁ। ବୁଝିଗଲା ତ? ତ ଦେଖ, ଏଇଠି କେତେ ଆସିଲା? 16 ଆସିଲା। 16 ପୁଣି 6 1 ମିଶିକି 7 ହେଇଗଲା। ତ ଡିଜିଟାଲ ସମରେ ଯଦି ଦରକାର ଅଛି, ଏମିତି ତୁମେ ଡିଜିଟ୍ ଗୁଡ଼ାକୁ ମିଶାଇ ପାର କିମ୍ବା ଯେଉଁ ଜାଗାରେ 9 ଆସୁଛି ତାକୁ ଏଲିମିନେଟ୍ କରିପାର। ଯେମିତିକି 9 କେଉଁଠି ଆସିଲା? 7 ଆଉ 2 ମିଶିକି 9 ହେଇଗଲା, କାଟିଦେଲି। ବାକି ଦୁଇଟା ଦେଖ, 4 3 ମିଶିକି କେତେ ହେଲା? 7। ୟାକୁ ବି ଡିଜିଟାଲ ସମ୍ ହିସାବରେ ଧରାଯାଏ। ବୁଝିପାରିଲ କି ନାହିଁ? ଡିଭିଜିବୁଲ୍ ବାଇ 9 ହେଲା ପରେ ଡିଭାଇଡ୍ କରିଯିବ 9ରେ, ତ ରିମାଇଣ୍ଡର ଯେଉଁଟା ରହିବ ତାକୁ ହିଁ କୁହାଯାଏ ଡିଜିଟାଲ ସମ୍। ବୁଝିପାରିଲ କି ନାହିଁ? କ'ଣ ପାଇଁ କି 9ର କିଛି ପ୍ରେଜେନ୍ସ ନାହିଁ। 9 ଯଦି କେଉଁ ବି ଡିଜିଟ୍ ସହିତ ମିଶିଗଲା, 9 ଆଉ 5 ମିଶେଇ ଦେଲେ ଆନ୍ସର କେତେ ହେଲା? 9 5 ମିଶିକି 14, 4 1 ମିଶିକି ସେଇ ଡିଜିଟାଲ ସମରେ 5 ଆସୁଛି। ତାମାନେ 9ଟାକୁ 9 ଲେଖିଥିଲେ ବି ତ 5 ଆସିଥାନ୍ତା ନା। ସେଥିପାଇଁ କ'ଣ କରାଯାଏ କି 9ଟାକୁ ବିଲକୁଲ ଧରା ହୁଏ ନାହିଁ। ତ ଆମେ କହୁଛୁ କି ଏଇ ଜିନିଷରେ ଆମେ ସେଇ ସବୁ କେମିତି ଆପ୍ଲାଏ କରିବା? ଆମେ ତ ଜାଣିଗଲା କି ଡିଜିଟାଲ ସମ୍ ଏଇଟା। ତ ଡିଜିଟାଲ ସମ୍ ଏଇ ଜାଗାରେ ଆପ୍ଲାଏ ହେବ କେମିତି? ଆମେ କେମିତି ଜାଣିବା କି ଡିଜିଟାଲ ସମ୍ ଏଇଠି ଆପ୍ଲାଏ ହେବ?
ଏଟଲିଷ୍ଟ ତୁମେ ଏଇ ଜିନିଷ ଚେକ୍ କରବାର ଅଛି ଗୋଟେ ସେକେଣ୍ଡରେ, 1-2 ସେକେଣ୍ଡରେ ତୁମକୁ ଏଇଟା ଚେକ୍ କରବାର ଅଛି କି ଏଠି ଯେଉଁ ନମ୍ବର ସବୁ ଦିଆହେଇଛି ସିଏ ଡିଫରେଣ୍ଟ ଡିଫରେଣ୍ଟ ଅଛି କି ସମାନ ଅଛି। ଯେମିତିକି ଏଠି ଦିଆହେଇଛି 42658, 42858, 42758, 42458। ତାମାନେ ମୁଁ ଜାଣୁଛି ଏଇ ନମ୍ବର ଗୁଡ଼ା ତ ଅଲଗା ଅଛି, 6, 8, 7, 4 ସବୁ ଅଲଗା ଅଲଗା ଅଛି। ତ ଏଠି ବହୁତ ସାରା ପସିବିଲିଟି ଅଛି, 70-80% ଚାନ୍ସ ଅଛି କି ଇଏ ଡିଜିଟାଲ ସମରେ ହେଇଯିବ। ତ ୟାକୁ କେମିତି କରାଯିବ ଦେଖ, ମୁଁ ତୁମକୁ ପୁରା ଫୁଲ୍ ସାଟିସ୍ଫାଏ କରିକି ଦେଖାଉଛି କି ହଁ, ମାନେ ଆନ୍ସର ଏଇଟା ହିଁ ହେବ, ତୁମକୁ ବି ଜଣା ପଡ଼ିବ। ହେଲା ତ? ଏଇ ଦୁଇଟାକୁ ମିଶେଇଲେ କେତେ ହେଲା? 6 4 ମିଶିକି 10। ଆଉ ଗୋଟେ ବ୍ୟୁଟି ଜାଣିଛ ତାର? ଡିଜିଟାଲ ସମର ବ୍ୟୁଟି ହେଲା କି ଏଠି ପରସେଣ୍ଟେଜଟା ନା ବିଲକୁଲ ଧରା ବି ହୁଏ ନାହିଁ। ଏଠି ପରସେଣ୍ଟେଜ ମାନେ କ'ଣଟା? ଯେମିତିକି ମୁଁ କହିଲି କି 64% ମାନେ 64 ଡିଭାଇଡେଡ୍ ବାଇ 100। ତ ତଳେ କେତେ ଆସିଗଲା ମୋତେ ବତାଅ ତ? ଡିଜିଟାଲ ସମରେ 0 1 0 ମିଶିକି କେତେ ହେଲା? 1। ତାମାନେ 1 ନ ଲେଖା ବି ସେଇ ଏକାଟା। ସେଥିପାଇଁ ଡିଜିଟାଲ ସମ୍ ବେଳେ ପରସେଣ୍ଟେଜର କିଛି ଭ୍ୟାଲୁ ହିଁ ନାହିଁ, ପରସେଣ୍ଟେଜର କାମ ହିଁ ନାହିଁ ଡିଜିଟାଲ ସମ୍ ବେଳେ। ସେଥିପାଇଁ ତ ବେଶୀ ଇଜି ହେଇଯାଏ। ତ ମୁଁ କହୁଛି କି ଏଇ ଦୁଇଟାକୁ ମିଶାଅ, 6 4 ମିଶିକି କେତେ ହେଲା? 10, ମାନେ 1 ଆସିଗଲା। ଗୁଣନ 5 6 7 1 8, ତ ତୁମେ କହିବ କି 8 ଆସିଗଲା, ପ୍ଲସ୍ 6 4 ମିଶିକି 10, ତ 1ରେ 0 ମିଶିକି 1 ଆସିଯିବ। 5 6 7 1 8, 8 ହେଇଗଲା। ତ 8 ଗୁଣନ 1 8 ପ୍ଲସ୍ 8, 8 8 ମିଶିକି କେତେ ହେଲା? 16। 6 1 ମିଶିକି କେତେ ହେଇଯିବ? 7। ତାମାନେ ଏଇ ଏକ୍ସପ୍ରେସନଟାକୁ ପୁରା ଯେତେବେଳେ ମୁଁ ସଲ୍ଭ କରିବି, ତ ତାର ଡିଜିଟାଲ ସମ୍ ଆସିବ କେତେ? 7। ତ ଅପସନ୍ ହିସାବରେ ଆମେ ଦେଖ କି କେଉଁଟା ଡିଜିଟାଲ ସମ୍ 7 ଆସୁଛି, କାହା ଡିଜିଟାଲ ସମ୍ 7 ଆସୁଛି ଆମେ ଦେଖିବା। ମୁଁ ତୁମକୁ କ'ଣ କହିଲି? ଯେଉଁଠି 9 ଆସୁଛି ତାକୁ ଏଲିମିନେଟ୍ କରିଦିଅ। 9 ଆସୁଛି, ଏଲିମିନେଟ୍ କରିଦେବା। ଯେମିତିକି ମୁଁ 5 4 9 କାଟିଦେଲି, 8 2 10 6 16 ହେଲା, ଆଉ 16 6 1 ମିଶିକି 7 ହେଇଗଲା। ତ ଦେଖ, ୟା ଡିଜିଟାଲ ସମ୍ 7 ହେଇଗଲା। ହେଲା, ସେକେଣ୍ଡ ଆମେ ଏବେ କରିବା। ଏଇ ଦୁଇଟା କଟିଗଲା, 8 2 10 8 18। ତ ତୁମେ କହିବ କି ଏଇ ଦୁଇଟା ମିଶିକି 18 ହେଲା, ଏଇ ଦୁଇଟା ମିଶିକି ହେଇଯିବ କେତେ? 9। ତାମାନେ ଇଏ ତ ହେଉନାହିଁ। 5 4 9 ହେଇଗଲା, 7 2 9 ହେଇଗଲା, ଇଏ ରହିଗଲା 8। ତ ୟା ଡିଜିଟାଲ ସମ୍ ରହିଲା 8। 5 4 9 କଟିଗଲା, 8 2 10 4 14, 14 ହେଲା ମାନେ 4 1 ମିଶିକି 5 ହେଲା। ତ ଦେଖ, ଆମ ହିସାବରେ କିଏ ଆନ୍ସର ଆସିବା କଥା? ଯେଉଁଠି 7 ଆସିବ ସିଏ ହିଁ ଆମ ରାଇଟ୍ ଆନ୍ସର ହେବା କଥା। 7 ଅପସନ୍ ଏରେ ହେଇଛି, ତ ଏ ହିଁ ତୁମ ରାଇଟ୍ ଆନ୍ସର ହେବ। ଏବଂ ମୁଁ ଏକ୍ସପ୍ରେସ୍ କରୁଛି ଜିନିଷଟାକୁ, ଡିଟେଲ୍ସ ବତାଉଛି ବୋଲିକି ତୁମକୁ ଲାଗୁଥିବ କି ଏଟାର ଏତେ ଲେଟ୍ ହେଉଛି, ବାକି ସେମିତି କେବେ ନୁହେଁ। ବହୁତ ସେକେଣ୍ଡ ଟୁ ସେକେଣ୍ଡ ଉଡ଼େଇ ପାରବ ଏସବୁ କ୍ୱେଶ୍ଚିନ୍ସକୁ। ଯେମିତି ମୁଁ ଏଇଟା ଏତେ ଜିନିଷ ବତେଇଲି, ଏବେ ମୁଁ ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ତୁମେ କହିବ କି 5 3 8, ତ ଇଏ ଗଲା 8 ପ୍ଲସ୍ 8 ହେଲା କେତେ? 16, ମାନେ ହେଇଯିବ 7। 8 ପ୍ଲସ୍ 8 ମିଶିକି କେତେ ହେଲା? 16। 16 ଯଦି ମୁଁ କହୁଛି, ତ 6 1 ମିଶିକି 7, ସେଟା ତୁମେ ସେକେଣ୍ଡ ସେକେଣ୍ଡ କାଲକୁଲେଟ୍ କରିପାରିବ। ଏଇଠି ଦେଖ, 5 4 9 କଟିଲା, 8 6 14 15 16, 6 1 ମିଶିକି 7, ଇଏ ହେଉଛି। 5 4 9 କଟିଗଲା, 8 8 16 2 18, ଇଏ ହେଉନାହିଁ। 5 4 9 କଟିଲା, 7 2 9 କଟିଲା, ଏଠି ରହିଲା 8, ଇଏ ବି ହେଉନାହିଁ। କ'ଣ ପାଇଁ କି ମୋତେ 7 ଦରକାର ଅଛି, 8 ନାହିଁ। ଇଏ ହେଇଗଲା, 5 4 9 କଟିଲା, 8 2 10 4 14, 5 ହେଲା, ଇଏ ବି ହେଉନାହିଁ। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝିପାରିଲ ତ? ଏଇ ସ୍ପିଡ୍ ରହିବା କଥା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଲେଖା ହେଇଛି, in a mixture, milk and water are in the ratio 2:3. Some milk is added to the mixture, because of which ratio of the milk and water becomes 10:3. How much milk was added as a percentage of initial mixture? ଆଉ ଦେଖ, ତୁମକୁ ଯେଉଁ ଲାଗୁଛି କି ଏଇସବୁ କ୍ୱେଶ୍ଚିନ୍ସ ଓଡ଼ିଆରେ ଥିଲେ ମୁଁ ବୁଝିପାରନ୍ତି, ବିଶ୍ୱାସ କର, ଆରିଥମେଟିକ୍ରେ ଯେଉଁ ସବୁ ଲାଙ୍ଗୁଏଜ ଥାଏ ନା, ତୁମେ ଯଦି ପାଞ୍ଚ ଛଅଟା ସେଟ୍ ଯଦି ପ୍ରିପେୟାର କରିବା ଷ୍ଟାର୍ଟ କଲ ଟିକେ ବୁଝି ବୁଝିକି, ତ ତାପରେ ତୁମେ ପୁରା ଫ୍ରିକ୍ୱେଣ୍ଟଲି କରିପାରିବ। କ'ଣ ପାଇଁ କି ଏଠି ଏତେ କିଛି ଟିପିକାଲ ମାନେ ତୁମର ବହୁତ ଇଂଲିଶ ଥାଏ ନାହିଁ, ବୁଝିପାରିଲ ତ? ୟା ଲାଙ୍ଗୁଏଜ ତୁମେ ଆରାମସେ ବୁଝିପାରିବ। ଯେମିତି ଲେଖା ହେଇଛି କ'ଣଟା? ଇନ୍ ଏ ମିକ୍ସଚର, ଗୋଟେ ମିକ୍ସଚରରେ କ'ଣ କ'ଣ ଥିବ? ଦୁଇଟା କିଛି ଜିନିଷ ଥିବ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ବି ଥାଏ। ହେଲା ତ? ସେଠି ମିଲ୍କ ଆଉ ୱାଟର ଅଛି। ତ କ୍ଷୀର ଆଉ ପାଣି ମିଶିକି ଗୋଟେ ମିକ୍ସଚର ତିଆରି ହେଇଛି। ଆଉ ଯେଉଁଠିକି ମିଲ୍କ ଅଛି 2 ଅନୁପାତରେ, ମିଲ୍କ ଅଛି 2 ଅନୁପାତରେ ଆଉ ୱାଟର ଅଛି କେତେ? 3 ଅନୁପାତରେ। ଏଇଟା ମୋତେ କହିଦେଇଛି। ତାମାନେ ସେ ଯେଉଁ ମିକ୍ସଚର ଥିବ ସେ କେତେର ଥିବ? 5ର ଥିବ। ଆରେ, ଏଠି ପୁରା ମିକ୍ସଚରଟା କେତେର ଥିବ? ପୁରା ମିକ୍ସଚରଟା କେତେ ଥିବ? ମିକ୍ସଚରଟା ଥିବ 5ର ଥିବ କି? ମିକ୍ସଚରଟା କେତେର ରହିବ? 5ର ରହିବ। ମୋତେ ବତାଅ, 5ର ରହିବ କି ନାହିଁ? ବୁଝିପାରୁଛ ତ? 5 ଭାଗରୁ 3 ଭାଗ ଯଦି ପାଣି ହେଲା, 2 ଭାଗ ରହିଲା କ୍ଷୀର। ଏତିକି କଥା କହିଦେଲା। ସେକେଣ୍ଡ ଟାଇମ୍ ଲେଖା ହେଲେ, some milk is added to the mixture. ଏବେ ସେଇ ମିକ୍ସଚରରେ କିଛି ଗୋଟେ ମିଲ୍କ ଏଡ୍ କରାଗଲା, ମିଲ୍କ ଏଡ୍ କରାଯାଉଛି। ତ ଲେଖା ହେଇଛି, because of which the ratio of the milk and water becomes 10:3. ତ ମିଲ୍କ ଆଉ ୱାଟର ରେସିଓ ହେଇଗଲା 10:3, 10:3। ତ ତମେ ଏଇଠି ସବୁବେଳେ ଜିନିଷ ଦେଖିବାର ଅଛି, ମୁଁ ତ ମିଲ୍କ ମିଶେଇଲି, ୱାଟର ତ ମିଶେଇ ନାହିଁ ନା। ତ ୱାଟର ସମାନ ରହିବା କଥା, ଏଠି ଯାହା ଅଛି ଏଇଠି ବି ସେଇ ଜିନିଷ ରହିବା କଥା। ଯଦି ନାହିଁ ତ ମୁଁ ତାକୁ ସମାନ କରିବି। ବାକି କୋଶ୍ଚିନ୍ ତ ଇଜି କରିକି ଦେଇଦେଇଛି, ଅଲରେଡ଼ି ସମାନ ଦେଇଛି, ତ ମୋତେ ଏତେ କିଛି ଟେନସନ୍ ନେବାର ନାହିଁ। ତାମାନେ ୱାଟରକୁ ଆଉ ଦେଖିବାର ହିଁ ନାହିଁ। ତ ମୋତେ ବତାଅ, ମିଲ୍କ କେତେ ମିଶିଗଲା? ତୁମେ କହିବ କି ମିଲ୍କ ମିଶିଛି 8।
ଏତିକି ଜିନିଷ ହେଲା। କ୍ୱେଶ୍ଚିନ୍ ଆମେ ଦେଖବା। How much milk was added? How much milk was added? ତମେ କହିବ କି 8 ଭାଗ ମିଲ୍କ ମିଶା ହେଇଛି as a percentage of initial mixture. Initial ମିକ୍ସଚରକୁ ଦେଖିଲା ବେଳେ ସିଏ କେତେ ପରସେଣ୍ଟରେ ମିଶା ହେଇଛି? 5 ଭାଗରୁ 8 ଭାଗ। ତୁମେ କହିବ କି 8 ଭାଗ ମିଶା ହେଇଛି, ବାକି କେତେ ଭାଗରୁ? 5 ଭାଗରୁ। 5ରୁ ଯଦି 8ଟାକୁ ଡିନୋଟ୍ କରିବା ପାଇଁ ଚାହିଁବି କେତେ ପରସେଣ୍ଟ, ତୁମେ କହିବ କି ତଳେ 100 ବନେଇ ଦିଅ। 20 ଗୁଣନ କଲେ 100 ହେଲା, ଉପରେ ବି 20 ଗୁଣନ କଲି ତ ତୁମେ କହିବ କି 8 ଦୁଗୁଣେ 16, 160 ବାଇ 100। 100 ଯଦି ତଳେ ରହିଲା ତ ଉପରେ ଯିଏ ରହିବ ସେ ପରସେଣ୍ଟେଜକୁ ଡିନୋଟ୍ କରେ। ତ ଆନ୍ସର ହେଇଗଲା କେତେ? 160%। ଆନ୍ସର କେତେ ହେଇଗଲା? 160%। ବୁଝିପାରିଲ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the simple interest received on a sum for 20 years is 2 by 5 of the sum. What is the annual rate of interest? ଏଠି ମୋତେ କୁହାଗଲା କି ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ଆସୁଛି 20 ବର୍ଷ ପରେ, ସିଏ 5 ଭାଗରୁ 2 ଭାଗ ଆସୁଛି। କାହାର? ସମର। ସମ୍ ମାନେ ଏଠି ସମ୍ କାହାକୁ କୁହାହେଉଛି? ପ୍ରିନ୍ସିପାଲଟାକୁ ଇଣ୍ଡିକେଟ୍ କରାହେଉଛି। କିଛି ଗୋଟେ ପଇସା ଯଦି ତୁମେ ବ୍ୟାଙ୍କରେ ଆଜି ଯାଇକି ରଖିଦେବ, 20 ବର୍ଷ ପରେ ସେ 5 ଭାଗ ତୁମେ ଆଜି ଯଦି ରଖିଛ, ତ ବ୍ୟାଙ୍କ ତୁମକୁ ଏକ୍ସଟ୍ରା 2 ଭାଗ ମାନେ ଦେଇଦେବ। ତ ତୁମେ କହିବ କି ଯଦି 5 ଭାଗରୁ ମୋତେ 2 ଭାଗ ଇଣ୍ଟରେଷ୍ଟ ମିଳୁଛି, ତ ୟାକୁ କୁହାଯାଏ 40%। ୟାକୁ କେତେ କୁହାଯାଏ? 40% ଇଣ୍ଟରେଷ୍ଟ ମୋର ହେଇଗଲା। କ'ଣ ହେଇଗଲା? 40% ମୋର ଇଣ୍ଟରେଷ୍ଟ ହେଇଗଲା। 40% ଇଣ୍ଟରେଷ୍ଟ ହେବା ପାଇଁ 20 ବର୍ଷ, ପ୍ରତି ବର୍ଷ ଇଣ୍ଟରେଷ୍ଟ ସମାନ ସମାନ ଥିବ। ବୁଝିପାରିଲ କି ନାହିଁ? ତ 20 ବର୍ଷରେ 20ରେ ଏମିତି ମୁଁ କେତେ ଗୁଣନ କରିବି, କେତେ ପରସେଣ୍ଟ ଯେ ଲାଷ୍ଟରେ ମୋର 40% ତ ସୁଧ ଆସିଯିବ। ବାସ୍, ଏତିକି ହିଁ କରବାର ଅଛି, ଆଉ କିଛି ନାହିଁ। ବୁଝିପାରିଲ କି ନାହିଁ? ତ 20ରେ କେତେ ଗୁଣନ କଲେ 40? 2। ତ ତୁମେ କହିବ କି ତୁମର ପରସେଣ୍ଟେଜ କେତେ ହେଇଗଲା? 2% ତୁମର ରାଇଟ୍ ଆନ୍ସର ହେଇଗଲା, ଅପସନ୍ ଡି। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଲେଖା ହେଇଛି, 70% of the total article are sold at a profit of 20% and remaining article are sold at a loss of 10%, then what will be the overall profit percentage? ଏଠି ମୋତେ କ୍ୱେଶ୍ଚିନ୍ ବହୁତ ମସ୍ତ କ୍ୱେଶ୍ଚିନ୍ ଦିଆହେଇଛି ଆଉ ଏସବୁ ଭଲ ଲେଭେଲର କ୍ୱେଶ୍ଚିନ୍ସ। ବୁଝିପାରିଲ କି ନାହିଁ? ଲେଖା ହେଇଛି କ'ଣଟା? 70% of the total article are sold at a profit of 20%. ତ ମୋତେ ବତାଅ, ଗୋଟେ 70% of the total article, ଯାହା ବି ଆର୍ଟିକଲ ଥାଉ, ତାର ଯଦି 70%କୁ 20% ପ୍ରଫିଟ୍ରେ ବିକିଲି, ବାକି ଯାହା ବଳିଗଲା ତାକୁ ମୁଁ 10% ଲସ୍ରେ ବିକି ଦେଇଛି। ତ ମୁଁ କହୁଛି କି ମୁଁ ଫାଷ୍ଟ କିଛି ଗୋଟେ ଆର୍ଟିକଲ୍ସ କିଣିକି ଆଣିବି ଫାଷ୍ଟ। ଯେମିତିକି ଏଠି କ'ଣ ଲେଖାଗଲା? 70% of the total article. 70%ର ମାନେ କ'ଣଟା? 70%ର ମାନେ ହେଲା 7 ବାଇ 10, ମାନେ 10ଟା ଭାଗରୁ 7ଟା ଭାଗ। ମାନେ ମୁଁ ଏଇଠୁ ଇଣ୍ଡିକେଟ୍ ମୋତେ ଏତିକି ହେଇଗଲା, ଏତିକି ଜିନିଷ ମୋତେ କୋଶ୍ଚିନ୍ରେ ଜଣେଇଦେଲା କି ଟୋଟାଲ ତ ତୁମ ପାଖରେ 10ଟା ଆର୍ଟିକିଲ୍ ଥିଲା, 10ଟା ଆର୍ଟିକିଲ୍ସ ଥିଲା। ଆର୍ଟିକିଲ୍ସ ମିନ୍ସ ଦ୍ରବ୍ୟ ହେଲା ତ, କିଛି ବି ଜିନିଷ ଥାଉ। ଆଉ ସେଇ ଭିତରୁ ତୁମେ 7ଟାକୁ ବିକୁଛ। 7ଟାକୁ ବିକୁଛ କେତେ ଟଙ୍କାରେ? 20%ର ପ୍ରଫିଟ୍ ନେଇକି। 20%ର ପ୍ରଫିଟ୍ ନେଇକି ତୁମେ ବିକିଛ। ତ ମୋତେ ବତାଅ, ଯଦି ମୁଁ 7ଟାରେ 20 20% ଲାଭ ରଖିଲି, ତ ମୋର ପାଖରେ ଲାଷ୍ଟରେ 140%ର ଲାଭ ଆସିବ କି? ଆସିବ 140% ଲାଭ। 20 ସତା, 7 ଦୁଗୁଣେ 14, ଆଉ ଗୋଟେ ଶୂନ, 140% ପ୍ରଫିଟ୍ ହେଲା। ତାପରେ କହିଲା ରିମେନିଂ ଆର୍ଟିକିଲ୍, ତ ବାକି ବଳକା କେତେ ଥିଲା? ଯଦି 10ଟା ଆର୍ଟିକିଲ୍ ପୁରା ଥିଲା, ସେ ଭିତରୁ 7ଟା ବିକ୍ରି ହେଇଯାଇଛି, ତ ତୁମେ କହିବ କି ଆଉ 3ଟା ଆର୍ଟିକିଲ୍ର କଥା କହୁଛି, ଯେଉଁ ରିମେନିଂ ବୋଲି କହୁଛି। ଆଉ ସେଇଟାକୁ ଲସ୍ରେ ବିକ୍ରି କରାଗଲା। ଲସ୍ ମାନେ ମାଇନସ୍। ଲସ୍ରେ ବିକ୍ରି କରାହେଇଛି କେତେରେ? 10%ରେ। ତ ଯଦି ପ୍ରତ୍ୟେକଟାକୁ 10 10%, ତ ତିନିଟାରେ କେତେ ହେବ? 10 ତିରି 30%। ମାନେ ଏଇଠୁ ତୁମର ହାତରୁ 30% ପଳଉଥିଲା। ତ ଲାଷ୍ଟରେ ମୋତେ ବତାଅ ବୁଲି ବାଲିକି ଓଭରଅଲ୍ ତୁମ ପାଖରେ କେତେ ଆସୁଥିଲା? ପ୍ଲସ୍ 140 ମାଇନସ୍ 30, ତ ତୁମେ କହିବ କି ଲାଷ୍ଟରେ ତୁମଟି 110% ରହୁଥିଲା। କେତେ ପରସେଣ୍ଟ ରହୁଥିଲା? 110%। ମାନେ ଏବେ ବି ତୁମେ ପ୍ରଫିଟ୍ରେ ଅଛ। ବୁଝିପାରିଲ କି ନାହିଁ? କେତେଟା ଆର୍ଟିକିଲରେ 110%? 10ଟା ଆର୍ଟିକିଲରେ। ତ ପ୍ରତି ଆର୍ଟିକିଲରେ କେତେ ହେବ? ଡିଭାଇଡେଡ୍ ବାଇ 10 କରିଦିଅ, ତ ତୁମକୁ କହିବ କି 11%। ପ୍ରତି ଆର୍ଟିକିଲରେ 11%ର ତୁମେ ଫାଇଦା ରଖିଛ। ତ ଏଇଟା ହିଁ ମୋତେ ଲେଖା ହେଇଛି, then what will be the overall profit percentage? Overall profit percentage କେତେ? 11%। କେତେ ଇଜି ଇଜି ମେଥଡ଼ ଅଛି ଦେଖ। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଲେଖା ହେଇଛି, the selling price of an article is 1690. If discount is 35% is given, then what will be the mark price of the article? ଏଠି ମୋତେ କୁହାଗଲା କି ଗୋଟେ ଦ୍ରବ୍ୟକୁ 35% ଛାଡ଼ କରାହେଇଛି। ଯଦି 35% ଛାଡ଼ କରାହେଇଥିବ, ତୁମେ କହିବ କି 65%ରେ ବିକ୍ରି କରାଯାଇଥିବ କି ନାହିଁ? ତ 65%ର ଭ୍ୟାଲୁ ହେଲା 1690। 65%ର ଭ୍ୟାଲୁ ହେଲା 1690। ତ ମୋତେ ତାପରେ କୁହାହେଇଛି, then what will be the mark price? Mark price always କେତେ ଥାଏ? 100% ଥାଏ। ବୁଝିପାରିଲ କି ନାହିଁ? ମାର୍କ ପ୍ରାଇସ୍ ସବୁବେଳେ 100% ଥିବ। ତ 65ରେ ଯଦି କ୍ୟାନସେଲ୍ କଲି, 65 ଦୁଇ ଗୁଣ ହେଲା 130, 130, ତ ବଳିଲା କେତେ? 390।
ତ 65 13ରେ କାଟିବେଲେ 13 ତିରି 39, 13 ପଞ୍ଚା 65, 6 ଗୁଣନ ହେବ। କେତେ ଗୁଣନ ହେବ? 6। ମାନେ ଏଠି 22 କେତେ ମଲ୍ଟିପ୍ଲାଏ ହେଇଛି? 26 ମଲ୍ଟିପ୍ଲାଏ କରାହେଇଛି। କେତେ ମଲ୍ଟିପ୍ଲାଏ କରାଗଲା? 26 ମଲ୍ଟିପ୍ଲାଏ କରାଗଲା। ଏଠି କେତେ ମଲ୍ଟିପ୍ଲାଏ କରିଛି? 26 ମଲ୍ଟିପ୍ଲାଏ କରାଗଲେ 1690 ହେଇଯିବ। ତ ଏଇଠି ଯଦି 26 ମଲ୍ଟିପ୍ଲାଏ କରିଦେଲି, ତ ଆନ୍ସର ହେଇଯିବ 2600। ଆନ୍ସର ହେଇଯିବ କେତେ? 2600 ତୁମ ରାଇଟ୍ ଆନ୍ସର ହେଇଯିବ। ତାମାନେ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାହିଁ? ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, evaluate 6 plus 2 into 9 minus 4 divided by 2। ତ ମୁଁ ଜାଣିଛି ବଡ଼ମାସ ରୁଲ୍ ହିସାବରେ ପ୍ରଥମରେ ବ୍ରାକେଟ୍ର କାମ ହେବ। 9ରୁ 4 ଗଲେ 5 ଆସିଲା, ତ 5 ପ୍ରଥମରେ 2ରେ ହରଣ ହେବ, ମାନେ 6 ପ୍ଲସ୍ 2 ଇଣ୍ଟୁ 5 ଆଉ ଡିଭାଇଡେଡ୍ ବାଇ 2। ତ ଇଏ ଇଏ କ୍ୟାନସେଲ୍ ହେଲା, 6 5 ମିଶି କେତେ ହେଇଗଲା? 11। ତ ତୁମକୁ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର। ବୁଝିପାରିଲ? କ୍ୱେଶ୍ଚିନ୍ସ ଇଜି ଇଜି ଅଛି, ହେଲା ତ? ତାପରେ ଲେଖା ହେଇଛି, what is the value of 0.5ର square plus 0.05ର square? ତୁମେ ସବୁବେଳେ ଜାଣ କି ଯଦି 5ର ସ୍କୋୟାର ଦିଆହେଇଛି, 5ର ସ୍କୋୟାର କେତେ ହେବ? 25। ଏଇଠି ଦେଖ, କେତେଟା ଛାଡ଼ିକି ଡେସିମଲ୍ ଅଛି? 1। ତ 1ଟାକୁ 2 ଗୁଣା କରିଦିଅ, 1 2 ଗୁଣେ 2। ମାନେ ଏଇ ଯେଉଁ ଆନ୍ସର ଆସିବ ନା, ସେ ଦୁଇଟା ଛାଡ଼ିକି ଦଶମିକ ଆସିବ, ଦୁଇଟା ଛାଡ଼ିକି ଦଶମିକ ଆସିବ। ଯଦି ମୁଁ ୟାର ସ୍କୋୟାର କରିବା ପାଇଁ ଚାହିଁବି, ୟାର ସ୍କୋୟାର କରିବା ପାଇଁ ଚାହିଁବି, ତ 5ର ସ୍କୋୟାର କେତେ ହେଲା? 25। 5ର ସ୍କୋୟାର ହେଲା କେତେ? 25। ବାକି ଏଇଠି କେତେଟା ଛାଡ଼ିକି ଡେସିମଲ୍ ଅଛି? ଦୁଇଟା ଛାଡ଼ିକି ଡେସିମଲ୍ ଅଛି। ତ ତାର ସ୍କୋୟାର, ତାକୁ 2 ଗୁଣା କରିଦିଅ, ହେଲା କି ନାହିଁ? ଦୁଇଟାକୁ 2 ଗୁଣା କରିଦିଅ, ତ 2 2 ଗୁଣା କେତେ ହେଲା? 4। ତାମାନେ ଏଇ 25ରେ ନା ଚାରିଟା ଛାଡ଼ିକି ଡେସିମଲ୍ ଆସିବ। ଚାରିଟା ଛାଡ଼ିକି ଡେସିମଲ୍ ଆସିବ ମାନେ ଏଇଠି ଏମିତି ଆସିବ କି ଚାରିଟା ଛାଡ଼ିକି ଡେସିମଲ୍ ଦେଖ, ହେଲା ନା ନାଇଁ? ତ ୟାଙ୍କୁ ମିଶେଇଲେ କେତେ ହେଲା? 0.2525, 0.2525। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା, 0.2525। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the ratio of the income to the expenditure of a family is 19:13। ମୋତେ ଏଠି କୁହାହେଲା କି ଏଇଟା ହେଉଛି ତୁମର ଇନକମ୍ ଆଉ ଏଇଟା ହେଉଛି ତୁମର ଏକ୍ସପେଣ୍ଡିଚର। ଇନକମ୍ ମାନେ ଏତିକି ଟଙ୍କା ମୋର ଦରମା, 19 ଟଙ୍କା ମୋର ଦରମା, ସେ ଭିତରୁ ମୁଁ ଖର୍ଚ୍ଚ କଲି 13 ଟଙ୍କା, ବାସ୍ ସେତିକି ମୋତେ କୁହାହେଇଛି। ତ ଏଠି ମାଇଣ୍ଡରେ ତୁମେ ଜାଣିପାରୁଥିବ ନା, ଆଉ ଗୋଟେ ସେଭିଂର ହିଁ କଥା ଆସୁଛି। ମୁଁ ଯଦି ଦରମା କିଛି ଗୋଟେ ପାଉଛି, ତୁମେ ଏବେ ମନେକର କିଛି ବି ଜବ୍ କଲ, ଯେମିତି SSC GDରେ CISFରେ ଆସିଗଲ, ତୁମ 30,000ର ପର୍ ମନ୍ଥ ସାଲେରୀ ହେଲା, ଆଉ ତୁମେ କିଛି ଗୋଟେ ଖର୍ଚ୍ଚ କଲ, ତାମାନେ ଇନକମ୍ 30,000, ତୁମେ ସେ ଭିତରୁ ମାନିକି ଚାଲ 20,000 ଖର୍ଚ୍ଚ କରିଦେଲ, ତ ବାକି ବଳୁଛି କେତେ? ରେଷ୍ଟ ତୁମର ଆଉ 10,000 ନା? ତ ସେଇଟା କ'ଣଟା ହେବ? ତୁମର ସେଭିଂ। ତ ଇନକମ୍ ଦିଆହେଲା, ଏକ୍ସପେଣ୍ଡିଚର ଦିଆହେଲା, ତାମାନେ ଆଖି ବନ୍ଦ କରିକି ସେଭିଂ ବି ଆସୁଛି। ସେଭିଂ କେତେ ଆସୁଛି? ତୁମେ କହିବ କି 6ର ଆସୁଛି। ଏତିକି ଜିନିଷ ହେଇଗଲା। ତାପରେ ଲେଖା ହେଇଛି କ'ଣଟା? If the family expenses ହେଉଛି 29,510, ଏକ୍ସପେନ୍ସେସ୍ ମାନେ ଏକ୍ସପେଣ୍ଡିଚର ହେଉଛି କେତେ ଟଙ୍କା? 29,510। ତ ଲେଖା ହେଇଛି, find the saving of the family। ଏବେ ବତାଅ, ସେଭିଂ ଅଫ୍ the family କେତେ ଅଛି? ଏଇଟା ମୋତେ ବାହାର କରିବାର ଅଛି। ମୁଁ କହୁଛି କି ତୁମେ କାଲକୁଲେସନ୍ ବିଲକୁଲ କର ନାହିଁ, ବାକି ସ୍ମାର୍ଟ ଆପ୍ରୋଚ୍ ଟିକେ ଭାବବା ଶିଖ। ମୁଁ କହୁଛି କି ଏମିତି ବତାଅ, 3ରେ ଏମିତି କେତେ ଗୁଣନ କରିବି ତ ଲାଷ୍ଟରେ 1 ଆସିବ? ତୁମେ ନିଜେ ଭାବ। 3କୁ ପଣିକିଆ ଗାଅ, 3 1 3। ଦେଖ, ମୁଁ ତୁମକୁ ବତେଇ ଦେଉଛି। 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତୁମେ କହିବ କି ସବୁ ନମ୍ବର ଆସୁଛି, 1, 2, 3, 4, 5, 6, 7, 8, 9, 10, ସବୁ ଆସିଲା। ବାକି 1 ଥରେ ହିଁ ଆସିବ। କେତେବେଳେ ଆସୁଛି? 7 ଗୁଣନ କଲେ। ତାମାନେ ମୁଁ ଜାଣୁଛି ଏଠି ଯାହା ବି ଥାଉ 7 ତ ଗୁଣନ ହେଇଛି। ଏଇ ଶୂନଟାକୁ ଛାଡ଼ିଦିଅ, ଶୂନଟାକୁ ଦେଖନି। ଏଠି ଶୂନ ଅଛି ତ ଏଠି ବି ତ ଶୂନ ଗୋଟେ ଥିବ। ବାକି ଏଠି ଲାଷ୍ଟରେ କେତେ ଗୁଣନ ହେଇଛି? 7। ତ ଏଠି ବି 7 ଗୁଣନ ହେବ। ତ 6 ସତା କେତେ ହେବ? 42। ମାନେ 2 ଶୂନ ତ ଲାଷ୍ଟରେ ଆସିବା କଥା। 2 ଶୂନ ଗୋଟେରେ ହିଁ ଆନ୍ସର ଅଛି। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ଏଠି ବିଲକୁଲ ଦଶମିକରେ ସଂଖ୍ୟା ନାହିଁ। ଯଦି ଦଶମିକରେ ସଂଖ୍ୟା ଥାନ୍ତା, ଦେନ୍ ମୁଁ ଏମିତି ଆପ୍ରୋଚ୍ ବିଲକୁଲ କରନ୍ତି ନାହିଁ। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the simple interest and compound interest compounding annually on a principal at a certain rate of interest for 2 years is 12,000 and 14,400 respectively. What is the principal? Principal କେତେ ଅଛି? ତମେ ଏଇଠି ସବୁବେଳେ ଟ୍ରି ମେଥଡ଼ ତୁମକୁ ମାଇଣ୍ଡରେ ଆସିବା କଥା କି ମୁଁ ଜାଣିଛି ଯେଉଁ ପ୍ରିନ୍ସିପାଲ ଥାଏ, ଆଉ ମୁଁ ଯେଉଁ ଏପ୍ରୋଚ୍ ସବୁ ବତାଉଛି ନା, ବିଶ୍ୱାସ କର, ସେ ଏପ୍ରୋଚ୍ ଗୁଡ଼ା ତମେ ଭାବବା ଶିଖିଯାଅ। ୱାନ୍ସ ଭାବି ଶିଖିଲ ନା, ମ୍ୟାଥ୍ ତମେ ଉଡ଼େଇବ, ହେଲା କି ନାହିଁ? ମ୍ୟାଥ୍ ବିଲକୁଲ କରବାକେ ପଡ଼େ ନାହିଁ। ଯେମିତିକି ମୁଁ ତୁମକୁ କହିଲି, ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ ଜାଣିଛି ପ୍ରତିବର୍ଷ ଦୁଇଟା ସମାନ ଥାଏ, ପ୍ରତିବର୍ଷ ଦୁଇଟା ସମାନ ଥାଏ। ଯଦି 12,000 ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 2 ବର୍ଷକୁ, ତାମାନେ ପ୍ରତିବର୍ଷ 6,000, ଆଉ ପୁଣି ଏଇଠି 6,000 ଥିବ। ଯଦି ପୁଣି କହିଲା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ 14,400, ତ ଏକ୍ସଟ୍ରା କେଉଁଠୁ ଆସିଲା? ଏକ୍ସଟ୍ରା ୟାର ଇଣ୍ଟରେଷ୍ଟଟା ପୁଣି ଲାଗିଥାଏ। 6 6 12, 13,000, 14,400, ମାନେ ଏଇଠି 2400 ଥିବ। ତ ମୁଁ କ'ଣ କହୁଛି, ୟାଙ୍କ ଭିତରେ ରିଲେସନ୍ କ'ଣଟା ଥାଏ? ୟାଙ୍କ ଭିତରେ ରିଲେସନ୍ ଏଇଟା ଥାଏ, ୟାକୁ ୟାକୁ ଦେଖ, ଯେତିକି ମଲ୍ଟିପ୍ଲାଏ ହେଇଛି, ଏଇଠୁ ଏତିକି ସେଟା ମଲ୍ଟିପ୍ଲାଏ ହେଇକି ପ୍ରିନ୍ସିପାଲ ବାହାରିଯିବ, ବାସ୍ ସରିଲା। ବୁଝିପାରିଲ କି ନାହିଁ?
ତ ମୁଁ କହୁଛି କି 24ଟାକୁ ଯଦି 6000 ପାଇଁ ମୋତେ ଦରକାର ଅଛି, 24ଟାକୁ 6000, ତ ତୁମେ ଏମିତି ଭାବନା, ମୁଁ ଜାଣିଛି 12 ପଞ୍ଚା 60 ହେଉଛି, ଆଉ 12ଟା କେମିତି ହେବ? ୟାର ଅଧା, ମାନେ ୟାର ଅଧା କରିକି ଯଦି 5 ଗୁଣନ କଲେ ଇଏ ହେଇଯାଉଛି। ତ ୟାର ଅଧା କରିକି 5 ଗୁଣନ କର। ୟାର ଅଧା କଲେ 1200, 1200କୁ 5 ଗୁଣନ କଲେ 6000, 6000କୁ ଅଧା କର 3000, 3000କୁ 5ରେ ଗୁଣନ କରିଦିଅ, ତ 5 ତିରି 15,000। ତ ବାସ୍ ସରିଲା ଆନ୍ସର୍ ତୁମର। ବୁଝିପାରିଲ କି ନାହିଁ? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, Arvind can do a work in 20 days, Bakshi in 22 days, if they work on it together for 5 days. ତ ଦେଖ, ଏଠି ମୋତେ କୁହାହେଇଛି କି ଅରବିନ୍ଦ ଗୋଟେ କାମଟାକୁ 20 ଦିନରେ କରିପାରିବେ, ଆଉ ବକ୍ସି ସେଇ କାମଟିକୁ କେତେ ଦିନରେ କରିପାରିବେ? 22 ଦିନରେ କରିପାରିବେ। ତ ୟାଙ୍କ ଯଦି ମୋତେ LCM ନେବାର ଅଛି, LCM କେତେ ହେବ? 220। LCM କେତେ ହେବ? 220। ଗୋଟେ ସେକେଣ୍ଡ ହୋଲ୍ଡ କର। ଟିକେ ଗୋଟେ ସେକେଣ୍ଡ ଟିକେ ୱେଟ୍ କର, ଆସିଯିବ, ମୁଁ ସାଙ୍ଗେ ସାଙ୍ଗେ ପଢ଼େଇବା ଷ୍ଟାର୍ଟ କରୁଛି। ଲାଇନ୍ ପାୱାର କଟ୍ ଟିକେ ହେଇଗଲା, ଲାଇନ୍ କଟିଗଲା। କିଛି ନାହିଁ, SSC GD ଲଗେଇବା ବହୁତ ଇଜି, ବୁଝିପାରିଲ କି ନାହିଁ? ତୁମେ ଆରାମସେ ପ୍ରିପାରେସନ୍କୁ ଷ୍ଟାର୍ଟ କର ଆଉ ପୁରା ଲାଗି ପଡ଼, ବୁଝିପାରିଲ କି ନାହିଁ? ଯେଉଁ ପିଲା ଯେମିତିକି ତୁମେ ମାନେ OSAP IRB ଦେଇଛ, ସେଇ ପ୍ରିପାରେସନ୍ ହିଁ SSC GD clear ହେବ, ସେଇ ପ୍ରିପାରେସନ୍ ହିଁ ଆଗକୁ ଯେଉଁ OSF ଆସୁଛି ସେ ବି କ୍ଲିୟର ହେବ, ବୁଝିପାରୁଛ କି ନାହିଁ? ଖାଲି ତୁମେ ପ୍ରିପାରେସନ୍କୁ ପୁରା ଜୋରଦାରରେ କରି ଚାଲ, ଆଉ କିଛି ନାହିଁ। ଇଏ ତ ଆମର ଆଗ କୋଶ୍ଚିନ୍ଟା ରହିଗଲା, ରୁହ ଟିକେ। ଏଇଟା ସେଇ କୋଶ୍ଚିନ୍। ଆମେ କେଉଁ ନମ୍ବରରେ ଥିଲା? ଆମେ ଥିଲା ଏଇଟାରେ, ଏଇଟା ସରିଥିଲା ନା? ଚାଲ, ଏଇଟା 12 ନମ୍ବର କରିକି ଚାଲବା। 12 ନମ୍ବର କ'ଣ କହିଛି ଦେଖ। ଏଇଟା ପାଇଁ ଟିକେ ତମେ ଭାବିନିଅ କି ଟିକେ ଏମିତି ପ୍ରୋବ୍ଲେମ୍ ହେଇଗଲା, ତ ୟାକୁ ପୁଣି କମେଣ୍ଟ ସେକ୍ସନରେ କରିବନି କି ଆମ ବେକାରରେ ଟାଇମ୍ ୱେଷ୍ଟ ହେଇଗଲା 2-3 ସେକେଣ୍ଡ ବି ହେଲା। ତ ଲେଖା ହେଇଛି କ'ଣଟା ଦେଖ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଥିଲା 12 ନମ୍ବର। ଲେଖା ହେଇଛି, Arvind can do a work in 20 days. Arvind ଯଦି କାମ କଲା ତ 20 ଦିନରେ କାମ ସାରିଦେଲା। ବକ୍ସି ସେଇ କାମଟାକୁ କଲେ ତ କେତେ ଦିନ ସାରିଲା? 22 ଦିନରେ। ତ ମୁଁ କହୁଛି କି ଏଠି ଯେଉଁ ଟୋଟାଲ୍ ୱାର୍କ ନେବି, ଟୋଟାଲ୍ ୱାର୍କ ହେଇଯିବ କେତେ? 220 ହେଲା କି ନାହିଁ? ଇଏ ହେଲା ଟୋଟାଲ୍ ୱାର୍କ। ତ 20ରେ କେତେ ଗୁଣନ କଲେ ହେବ? 20ରେ 11 ଗୁଣନ କଲେ, 22ରେ 10 ଗୁଣନ କଲେ, ତାମାନେ ଏଇଟା ହେଲା ଏଫିସିଏନ୍ସି, ଗୋଟେ ଦିନର କାମ, ଗୋଟେ ଦିନ କାମ। ଲେଖା ହେଇଛି, they work on it together for 5 days. ଯଦି 5 ଦିନ କାମ କଲେ, ତ ତୁମେ କହିବ କି 5 ଦିନ କାମ କଲେ କେତେଟା କାମ କରିପାରିବେ? ଗୋଟେ ଦିନ ସେମାନେ କେତେଟା କରୁଥିଲେ? 21ଟା। ତ 5 ଦିନ କେତେଟା କରୁଥିବେ? 110ଟା କାମ କରୁଥିବେ, ସରି, 105ଟା କାମ କରୁଥିବେ। କେତେଟା କାମ କରୁଥିବେ? 105ଟା। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି, then fraction of the work that is left. କେତେ କାମ ଆଉ ବଳିଲା? ଟୋଟାଲ କାମ କେତେ ଥିଲା? 220। କରିଦେଇଛନ୍ତି କେତେଟା? 105ଟା। ବଳିଥିବ କେତେ? ଏଠି 15 ମିଶେଇଲେ 20 ହେଲା, 115ଟା କାମ ବଳିଥିବ। କେତେଟା କାମ ବଳିଥିବ? 115ଟା। ଯଦି 5ରେ କାଟିଦେବି ହେଲା 44, 5ରେ କାଟିଲେ ହେଲା 23। ତାମାନେ ଆଉ 44 ଭାଗରୁ 23 ଭାଗ କାମ ବଳିଛି। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି କ'ଣଟା ଦେଖ, Ramesh salary is 20% more than Raman salary. If Raman save 33,750, which is 75% of salary, then what is Raman's salary? ଏଠି କ୍ୱେଶ୍ଚନ୍ସ ବହୁତ ଭଲ ଦିଆହେଇଛି। ଲେଖା ହେଇଛି କ'ଣଟା? ଗୋଟେ ଦିଆହେଇଛି ରମେଶ, ଦୁଇ ଜଣଙ୍କ ନାଁ ଲେଖା ହେଇଛି, ତ ଦୁଇ ଜଣଙ୍କ ନାଁ ଲେଖିଦେବା, ରମେଶ ଆଉ ଗୋଟେ ହେଲା ରମନ। ହେଲା ତ? ଲେଖା ହେଇଛି, Ramesh salary is 20% more than Raman salary. Raman salary ଠାରୁ ଇଏ 20% ଅଧିକ। 20%ର ମାନେ କ'ଣଟା? 20%ର ମାନେ ହେଲା ପାଞ୍ଚଟା ସମାନ ଭାଗରୁ ଗୋଟେ ଭାଗକୁ 20% କୁହାଯିବ। ତାମାନେ ରମନ ସାଲେରୀ ଯଦି 5 ଥିବ, ତ ସେଇ ହିସାବରେ ଇଏ 1 ଅଧିକା ଥିବ, ଇଏ ଥିବ 6। ତ ଇଏ ଯଦି 5 ଆଉ ଇଏ 6 ରହିଲା, ତେବେ ହିଁ ମୁଁ ଏଇ ଲାଇନଟା ଲେଖିପାରିବି କି Ramesh salary is 20% more than କାହା ସାଲେରୀ? ରମନ ସାଲେରୀ। ହେଲା ତ? ଲେଖା ହେଇଛି, Ramesh save 33,750, Which is 75% of his salary. ରମେଶର କଥା କୁହାଗଲା, ରମେଶ ଯେଉଁଟା 75, ସିଏ କେତେ କଲା? ତା ଯାହା ବି ଦରମା ଥିଲା, ତାର 75% ସେ ଖର୍ଚ୍ଚ କଲା। ଯଦି 75% ଖର୍ଚ୍ଚ କରିଦେଉଛି, ତ ବତାଅ ତୁମ ଏଠି ଆଉ କେତେ ପରସେଣ୍ଟ ବଳୁଥିବ? 25% ବଳୁଥିବ। 25% ମାନେ କେତେ? 1/4। 4 ଯଦି ତୁମର ଇନକମ୍ ଥିବ, ତ ତୁମେ 1 ସେଭିଂ କରିପାରୁଛ। ତାମାନେ 1ର ଭ୍ୟାଲୁ ଦିଆହେଇଛି କେତେ? 33750। 33750 ଲେଖା ହେଇଛି ନା, ରମେଶ ସେଭ୍। ତ 4ର ଭ୍ୟାଲୁ କେତେ ହେବ? ତ ତୁମେ କହିବ କି 33750 ଇଣ୍ଟୁ 4 ହେଲା କି ନାହିଁ? ତ ଏଇଟା ହେଇଗଲା ତୁମର ସାଲାରୀ। ବାକି ଇଏ ଇଣ୍ଡିକେଟ୍ କରୁଛି 6ର ଭ୍ୟାଲୁକୁ, ଇଏ ଇଣ୍ଡିକେଟ୍ କରୁଛି କାହାର ଭ୍ୟାଲୁକୁ? 6ର ଭ୍ୟାଲୁକୁ। ତ ତୁମକେ କୁହାହେଇଛି କି ରମନ ସାଲାରୀ ବାହାର କରିକି ବତାଅ କି କେତେ ହେବ। ତ ମୁଁ 6ରେ ଡିଭାଇଡ଼ କରିବା ଷ୍ଟାର୍ଟ କରେ। 6ରେ କାଟିବେଲେ କେତେ ହେଲା? 6 ପଞ୍ଚା 30 ହେଲା ତ, ବଳିଲା ଆଉ 37। 6 ପଞ୍ଚା 30, 6 ଚଉକ 36, ବଳିଲା ଆଉ 15, 6 ଦୁଗୁଣେ 12, 6 ପଞ୍ଚା 30 ଗୁଣନ 4 ହେଲା ତ, ପୁଣି ଏଇଠି ହେଇଯିବ ଗୁଣନ 5। କ'ଣ ପାଇଁ କି ୟାର ସାଲାରୀ ମୋତେ ଦରକାର ଅଛି। ତ 5 ଚଉ 20, 20 ଯଦି ଗୁଣନ ହେଲା, 25 ଦୁଗୁଣେ 50, 56 ଦୁଗୁଣେ 112, ତ ମାନେ 112 ଏମିତି କିଛି ଆସିଲା। ଭୁଲିଗଲା କି କେଉଁଠି? ରୁହ, ଏଠି ଆଉ କ'ଣ ଦିଆହେଇଛି ଦେଖବା ଟିକେ, ଭୁଲିଗଲା ବୋଧେ। ଲେଖା ହେଇଛି Ramesh saves 33,750, which is 75% of his salary. ଆରେ ସରି, 75% of his salary କୁହାହେଇଛି। ମାନେ ରମେଶ ୟାର ଯଦି 6 ସାଲାରୀ ଅଛି, ଯଦି ୟାଙ୍କୁ ଦୁଇଟାକୁ କମ୍ପେୟାର କରିବି, ଇଏ 5 ଥିବ, ଇଏ 6 ଥିବ। ଲେଖା ହେଇଛି Ramesh saves 33,750, which is 75% of his salary, ଯେଉଁଟାକି ତାର ସାଲାରୀର 75% ହେବ। ସାଲାରୀ ଯଦି 4 ଥିବ, ତ ଏଇଟା ତାର ସେଭିଂ ହେବ 3 ୟୁନିଟ୍। ତ 3ର ଭ୍ୟାଲୁ ମୋତେ ଦେଇଦେଇଛି 33,750। ତ ମୋତେ 4ର ଭ୍ୟାଲୁ ବାହାର କରିବାର ଅଛି କି ତା ସାଲାରୀ କେତେ ରହିବ। ତ ତୁମକୁ କହିବ କି 3ରେ କାଟିବେଲେ 11 ତିରି 33, 25 ତିରି 75, ଆଉ ଗୋଟେ 0। ୟାକୁ ଖାଲି ମିଶାଇ ଦେବି। କ'ଣ ପାଇଁ କି ତିନି ଭାଗର ଭ୍ୟାଲୁ ମୋତେ ଜଣା ଅଛି। ଚାରି ଭାଗର ଭ୍ୟାଲୁ କେତେବେଳେ ବାହାରିବ? ଯେତେବେଳେ ଗୋଟେ ଭାଗ ମିଶାଇ ଦେବି, ହେଲା କି ନାହିଁ? ତ 25 ମିଶିକି ହେଇଗଲା କେତେ? 100 ହେଲା ତ। 33, 11 ତିରି 33, 44 ହେଲା, ଇଏ ହେଲା 45। ତ ହେଇଗଲା 45,000। ଯଦି 6ର ଭ୍ୟାଲୁ 45,000 ହେଲା, 6ର ଭ୍ୟାଲୁ ଯଦି 45,000 ହେଲା, ତ 5ର ଭ୍ୟାଲୁ କେତେ ହେବ, ଏଇଟା ବାହାର କରିବାର ଅଛି। 6ର ଭ୍ୟାଲୁ ଜାଣିଛି 45,000, 5ର ଭ୍ୟାଲୁ କେମିତି ବାହାରିବ? ଗୋଟେର ଭ୍ୟାଲୁ ମାଇନସ୍ କରିଦେଲେ ବାହାରିବ। 6ରେ କାଟେ, ତୁମେ କହିବ କି 6 ସତ୍ତା ହେଲା 42, 6 ସତ୍ତା ହେଲା 42, ଆଉ ବଳିଲା କେତେ? 3। 6 ପଞ୍ଚା 30, ମାନେ ଏଠି 7500 ମାଇନସ୍ ହେଇଯିବ, 7500 ମାଇନସ୍ ହେଇଯିବ। ତ ଯଦି 45,000ରୁ 7500 ମାଇନସ୍ ହେଲା, ତ ରମନର ସାଲାରୀ ବାହାରିଯିବ। ତ ଏଠି ଆସିଗଲା 500, ଏଠି ଆସିଗଲା 4, ଇଏ ହେଇଯିବ 37,500, 37,500 ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଟିକେ ଭୁଲ ହେଇଯାଇଥିଲା। ଲେଖା ହେଇଛି P and Q together can complete a work in 30 days. Q and R can complete the same work in 37.5 days. R and P together can complete the same work in 150 days. In how many days can all the three complete the same work while working together? ଦେଖ, ଏଇସବୁ କ୍ୱେଶ୍ଚିନ୍ସ ଏଇଠି କେମିତି ଡାଟା ଦିଆହେଇଛି, ଯେମିତିକି P ଆଉ Q ମିଶିକି କାମ କଲେ ତ କେତେ ଦିନରେ କାମ ସାରିଦେଲେ? 30 ଦିନରେ କାମ ସାରିଲେ। ଯଦି Q ଆଉ R ମିଶିକି କାମ କଲେ, ତ କାମଟା 37.5 ଡେଜ୍ରେ କମ୍ପ୍ଲିଟ୍ ହେଲା। ବୁଝିପାରିଲ କି ନାହିଁ? ଆଉ R ଆଉ P ଯଦି ମିଶିକି କାମ କଲେ, ତ ସେମାନେ 150 ଦିନରେ କାମ କରିଦେଲେ। ତ ଇଏ ଯଦି କେବେ ବି କ୍ୱେଶ୍ଚିନ୍ସ ତୁମକୁ ପଚାରିଦେଲା କି ବତାଅ P, Q, R କେତେ ଦିନରେ କାମ କରିବେ, ତ ମୁଁ ତୁମକୁ ଏଇଠି ନା ଡାଇରେକ୍ଟ ଆପ୍ରୋଚ୍ ଗୋଟେ ବତାଉଛି। ଆଉ ଡାଇରେକ୍ଟ ଆପ୍ରୋଚ୍ ଏମିତି କିଛି ନୁହେଁ, ଇଏ ତ ସବୁ ସେଇ ବେସିକ୍ସରୁ ହିଁ ଆଗକୁ ଆସୁଛି। ବେସିକ୍ରୁ କରି କରି ଯିବି, ମଝିର କିଛିଟା ଜିନିଷ ମୁଁ ଯଦି ସ୍କିପ୍ କରିଦେଲି, ତୁମକୁ ଦେଖେଇଲି ନାହିଁ, ଲାଷ୍ଟ ପୋଜିସନଟାକୁ ଯଦି ଦେଖେଇଲି, ତୁମକୁ ଲାଗିବ କି କିଛି ଗୋଟେ ଟ୍ରିକ୍ ହେଇଗଲା। ବୁଝିପାରିଲ କି ନାହିଁ? ତ ଏଇଠି ଟୋଟାଲ ୱାର୍କ କେତେ ହେଇଯିବ? ତୁମେ କହିବ କି ୟାଙ୍କର LCM ନେଲେ 150 ହେବ। 30ରେ କେତେ ଗୁଣନ କଲେ? 3 ପଞ୍ଚା 15। ଏଇଟା 2 ଗୁଣନ କଲେ 75, ମାନେ ଏଠି 4 ଗୁଣନ କଲେ ହେଉଛି, ଏଠି 1 ଗୁଣନ କଲେ ହେଉଛି। ବୁଝିପାରିଲ କି ନାହିଁ? ଏତିକି ହେଇଗଲା ନା? ତ ଦେଖ, ମୁଁ କ'ଣଟା କହୁଛି ବୁଝ। ଯଦି ମୋତେ ଏବେ PQR ର ଭ୍ୟାଲୁ ଦରକାର ଅଛି, ତାଙ୍କର ଯେଉଁ ଏଫିସିଏନ୍ସି, ଏଇ ଯେଉଁ ଟୋଟାଲ ୱାର୍କ ଆସୁଛି, ଟୋଟାଲ ୱାର୍କକୁ 2 ଗୁଣା କରିଦିଅ। ଟୋଟାଲ ୱାର୍କକୁ 2 ଗୁଣା କଲେ କେତେ ହେବ? 150 ଗୁଣନ 2। ଟୋଟାଲ ୱାର୍କକୁ 2 ଗୁଣା କର, ଆଉ ୟାଙ୍କ ଏଫିସିଏନ୍ସି ଗୁଡ଼ାକୁ ଡିଭାଇଡ଼ କରିଦିଅ। 5 4 9 1 10, 10। ତ ଆନ୍ସର ହେଲା କେତେ? 15 ଦୁଗୁଣେ 30। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି, ତୁମ ରାଇଟ୍ ଆନ୍ସର ହେଇଗଲା 30। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି on selling a book at 16 by 25 of the mark price, there is a loss. ଏଠି ମୋତେ କୁହାଗଲା on selling a book, selling ମାନେ ସେଲିଂ କରାହେଉଛି, ମାନେ ସେଲିଂ ପ୍ରାଇସ୍ ଗୋଟେ ଥିବ, of a book at 16 by 25 of the mark price, 16 by 25 of the mark price, MRP, ବୁଝିପାରିଲ କି ନାହିଁ? ତ MRP ଯଦି ମୁଁ ଏପଟେ ଆଣି ପକେଇଲି, MRP ଏପଟେ ଆଣିଗଲି, ତ ଇଏ ଡିଭାଇଡ୍ ହେଇଯିବ MRPଟା। MRP ଏପଟେ ଆସିଲା, ଆଉ କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ଯଦି ଡିଭାଇଡ୍ ହେଲା, ତ ଏଇଠୁ ମୁଁ ଏମିତି ଜିନିଷ ଜାଣିପାରିଲି କି SP ହେଲା 16, MRP ହେଲା 25। SP ହେଲା 16, MRP ହେଲା 25, ଆଉ କିଛି ଲସ୍ ହେଇଛି। What will be the ratio of the mark price and the selling price? Mark price କେତେ ହେଲା? 25। ସେଲିଂ ପ୍ରାଇସ୍ କେତେ ହେଲା? 16। ତ 25 ଅନୁପାତ 16, ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଗଲା ତ? ସିମ୍ପଲ୍ ସା କ୍ୱେଶ୍ଚିନ୍ ଥିଲା। ଚାଲ ତାପରେ ଦେଖ। Find the height of the triangle whose base ହେଉଛି 5 by 7 of its height and whose area ହେଉଛି 18.207। ତ ଏଇଟା ମୁଁ କହୁଛି କି find the height of the triangle. Height of the triangle ତୁମକୁ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ହାଇଟ୍ ଅଫ୍ the triangle, ଯିଏ କି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? Whose base is 5 by 7 of its height. ତ ତୁମ ଲେଖା ହେଇଛି କି base is 5 by 7 of its height. ତ ଏଇଠୁ ମୁଁ ଜାଣିପାରିଲି କି base divided by height equal to ହେଲା 5 by 7। ତ ହାଇଟ୍ ଯଦି 7 ୟୁନିଟ୍ ଥିବ, ବେସ୍ ରହିବ 5 ୟୁନିଟ୍। ଏରିଆ କେମିତି ବାହାରିବ? Half base into height. Half base into height ହୁଏ ଟ୍ରାଇଙ୍ଗେଲର ଏରିଆ, ହୁଏ ନା ନାହିଁ? ତ ହାଫ୍ ବେସ୍, ବେସ୍ କେତେ ହେଲା? ବେସ୍ ହେଲା 5, ହାଇଟ୍ ହେଉଥିଲା 7। ବେସ୍ ହେଉଥିଲା 5, ହାଇଟ୍ ହେଉଥିଲା 7। ତ ତୁମେ କହିବ କି ହାଫ୍ ବେସ୍ ଯଦି 5x ହେଲା, ତ ହାଇଟ୍ ହେବ 7x। ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆନ୍ସରଟା କେତେ ଆସିବ? ମଲ୍ଟିପ୍ଲାଏ କଲେ ଆନ୍ସର ଆସିବ 18.207। 18.207 ଏଇଟା ମୋର ଆସୁଥିଲା। ତ ମୁଁ କହୁଛି କି ଫାଷ୍ଟ 7ରେ କାଟେ। 7ରେ କାଟିଲେ 7 ଦୁଗୁଣେ 14, 7 ଦୁଗୁଣେ 14। 14 ବଳିଲା ପରେ ଆଉ କେତେ ରହିଲା? 4, 42, 6 ସତା 42 ଆଉ 01 ହେଲା କି ନାଇଁ? ଇଏ ହେଇଗଲା କେତେ? 2601। କେତେଟା ଛାଡ଼ିକି ଦଶମିକ ଆସିବ? ତିନିଟା ଛାଡ଼ିକି ଦଶମିକ ଆସିଗଲା। ଏତିକି କ୍ଲିୟର ହେଲା? ଯଦି ୟାକୁ ଏବେ 2ରେ ଗୁଣନ କରିଦେଲି, 2ରେ ଗୁଣନ କରିଦେଲି, ହେଲା କି ନାଇଁ? ଯଦି ତାକୁ 2ରେ ଗୁଣନ କଲି, ତ ଇଏ ଗଲା 26 ଦୁଗୁଣେ କେତେ ହେବ? 26 ଦୁଗୁଣେ ହେଲା 52 ଆଉ 02। ଏବେ ଯଦି ଏଇ ସଂଖ୍ୟାକୁ 5ରେ ଗୁଣନ କରାଗଲା, ଯଦି ଏଇ ସଂଖ୍ୟାକୁ 5ରେ ଗୁଣନ କରାଗଲା, ତ ଦେଖ ଆମର ଆନ୍ସର କେତେ ହେବ? ସରି, 5 ଗୁଣନ ହେଇଥିଲା, ଏଠି ଯଦି ହରଣ ହେବ, ଏଠି ଆସିଯିବ ଡିଭାଇଡେଡ୍ ବାଇ 5। ଯଦି 5ରେ ହରଣ ହେଲା, କ'ଣ ପାଇଁ କି 5 ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ଏତିକି ହେଲା ନା? ତ ଏଇ ସାଇଡ଼୍ରେ କେତେ ରହୁଥିଲା? ଏଇ ସାଇଡ଼୍ ରହୁଥିଲା ଏକ୍ସ ସ୍କୋୟାର। ଦେଖ, 2 ଯାଇକି ଗୁଣନ ହେଲା, ଇଏ କଟିଗଲା। 5 ଯାଇକି ଏପଟେ ହରଣ ହେଲା, ଇଏ ବି ସରିଗଲା। ଏପଟେ ଯାଇକି ହରଣ ହେଲା, ତ ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଲା? ଏକ୍ସ ସ୍କୋୟାରର ଭ୍ୟାଲୁ ହେଲା ଏଇଟା, ହେଲା ତ? ୟାକୁ ଯେତେବେଳେ 5ରେ ହରଣ କରାଯାଏ, କେଉଁ ବି ସଂଖ୍ୟା ତୁମେ ଯଦି 5ରେ ହରଣ କରୁଛ, ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା ତାକୁ 2 ଗୁଣା କରିଦିଅ, ବହୁତ ଜଲ୍ଦି ଜଲ୍ଦି ତୁମକୁ ଆନ୍ସର ଦେଖାଯିବ। ତ ୟାକୁ ଯଦି 2 ଗୁଣା କରିଦେବି, ତ 10404 ହେଇଯିବ, 10404 ହେଇଯିବ, ଆଉ ଚାରିଟା ଛାଡ଼ିକି ଦଶମିକ ହେଇଯିବ। ଏତିକି କ୍ଲିୟର? ତୁମେ ଡିଭାଇଡ୍ କରିକି ଦେଖ, ଆନ୍ସର ଏଇଟା ଆସିବ, ହେଲା କି ନାହିଁ? ବାକି ମୁଁ ସେଟା ଭରବାଲି ଜଲ୍ଦି ଜଲ୍ଦି କରିହେଉଛି। ତ ଏକ୍ସ ସ୍କୋୟାରର ଭ୍ୟାଲୁ ହେଲା 1.04, 1.0404। ମୋତେ ବତାଅ, 10404ଟା କାହାର ସ୍କୋୟାର? ତୁମେ କହିବ କି 102ର ସ୍କୋୟାର। କାହା ସ୍କୋୟାର? 102ର ସ୍କୋୟାର। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଚାରିଟା। ତ ତୁମେ କହିବ କି ଏଠି ଦୁଇଟା ଛାଡ଼ିକି ଦଶମିକ ହେଇଯିବ। ତାମାନେ ଏକ୍ସର ଭ୍ୟାଲୁ କେତେ ହେଲା? 1.02। ଏକ୍ସର ଭ୍ୟାଲୁ କେତେ ହେଇଗଲା? 1.02। ଏସବୁ ନା କାଲକୁଲେସନ୍ ଉପରେ ବେସ୍ ଥାଏ, ଅଲଗା କିଛି ନୁହେଁ, ହେଲା ତ? ତ ମୋତେ ମାଗିଛି ହାଇଟ୍ ବତାଅ। ହାଇଟ୍ କେତେ ଥିଲା? 7x, 7 into 1.02। ତ ଆନ୍ସର ଆସିବ 7.14। ଆନ୍ସର କେତେ ହେଇଯିବ? 7.14। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି average income of 35 employees ହେଉଛି K. If the income of manager is also included, then the average income becomes 19,000. If the income of the manager is 54,000, then what is the value of K? ଏଠି ବହୁତ ସାରା ତୁମେ ସମ୍ ମେଥଡ଼ରେ କରିପାର, ବାକି ମୁଁ କହୁଛି କି ଏଇ ମେଥଡ଼ଟାକୁ ଯଦି ତୁମେ ଆପ୍ଲାଏ କଲ, ଦେଖ ତ କେତେ ଜଲ୍ଦି ଜଲ୍ଦି ଆମେ ଆନ୍ସର ବାହାର କରିପାରିବା। ଏଠି ମୋତେ କହିଛି କି average income of 35 employees, ଯଦି ନମ୍ବର ଦିଆହେଇଛି ବହୁତ ଖୁସି ହେଇଯିବାର ଅଛି। 35ଟା ଏମ୍ପ୍ଲୟିର ଏଭରେଜ ହେଲା କେ, ଏଭରେଜ ହେଇଗଲା କେ, ଏତିକି ହେଇଗଲା ତ ମିକ୍ସଚର ଆଣ୍ଡ ଏଲିଗେସନ୍ ଲଗାଉଛି। ତାପରେ ଲେଖା ହେଇଛି if income of the manager is also included, ଯଦି ଏବେ ମ୍ୟାନେଜର ବି ଇନକମ୍ ଇନକ୍ଲୁଡ୍ କରାଯିବ, then the average income becomes, ତ ଏବେ ପୁରା ଟୋଟାଲ ଏଭରେଜ ଇନକମ୍ କେତେ ହେଇଗଲା? 19,000 ହେଇଗଲା average income. If the income of the manager, manager କେତେଟା ମିଶାଗଲା? ଗୋଟେ ମ୍ୟାନେଜର ମିଶା ହେଇଛି, ଯାହାର ସାଲାରୀ କେତେ? 54,000। ତ ତୁମେ କହିବ କି ଏଇ ଦୁଇଟାକୁ ମାଇନସ୍ କଲେ ହେଉଛି 35,000। 35ର ଭ୍ୟାଲୁ ଯଦି 35,000 ହେଲା, 1ର ଭ୍ୟାଲୁ କେତେ ହେବ? 1000। 1ର ଭ୍ୟାଲୁ କେତେ ହେବ? 1000। ତ ତୁମେ ଦେଖ, ଏଇ ଦୁଇଟାକୁ କ'ଣ କରାହେଇଛି? ଏଟା ବାହାରିଛି, ପ୍ଲସ୍ କରାଗଲା, ତ ଏଇ ଦୁଇଟାକୁ କ'ଣ କରାହେବ? ମାଇନସ୍। 19,000ରୁ 1000 ମାଇନସ୍ ହେଲେ ଆନ୍ସର ହେଲା 18,000। ଆନ୍ସର ହେଲା କେତେ? 18,000। ତ ମୋତେ ଲେଖା ହେଇଛି କ'ଣଟା? Then what is the value of K? K ର ଭ୍ୟାଲୁ କେତେ ଥିବ? 18,000 ତୁମ ରାଇଟ୍ ଆନ୍ସର ହେବ। ବୁଝିପାରିଲ କି ନାହିଁ? ଆଉ ଦେଖ, ଏଇସବୁ ଜିନିଷ ଶିଖିବା ପାଇଁ ନା ତୁମକୁ ଏଟଲିଷ୍ଟ ଟିକେ ଟିକେ ବେସିକ୍ ଦରକାର ଅଛି, ବୁଝିପାରିଲ କି ନାହିଁ? ବିନା ବେସିକ୍ରେ ଏସବୁ ଜିନିଷ କ୍ଲିୟର ହେବ ନାହିଁ। ତୁମେ କୋଶ୍ଚିନ୍ସ ଦେଖି ଦେଖି କେତେଟା ଶିଖିଯିବ କଥା। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା।
ଲେଖା ହେଇଛି, what is the value of 2.3 ରେ ବାର ପ୍ଲସ୍ 4.3 ରେ ବାର? ଏଠି ମୋତେ ଲେଖା ହେଲା କି 2.3 ରେ ବାର। ମୁଁ କହୁଛି କି ଯଦି 0.3 ରେ ବାର ଏଟାକୁ ଲେଖା ହେଇଛି, ତ ମୁଁ କହୁଛି କି ୟାକୁ ଲେଖିପାରିବି 2 ପ୍ଲସ୍ 0.3 ରେ ବାର। ଏଠି ବି 0.3 ରେ ବାର ଅଛି, ୟାକୁ ମୁଁ ଏକାଥରେ କରିଦିଏ। 2 ପ୍ଲସ୍ ଇଏ ହେଲା 3/9, ତ ଆସିଗଲା 1/3। ତ ୟାକୁ ଲେଖିପାରିବି 2 ପ୍ଲସ୍ 1/3। ବୁଝିପାରିଲ କି ନାହିଁ? ୟାକୁ କେତେ ଲେଖାଯିବ? 2 ପ୍ଲସ୍ 1/3। ତ ଇଏ 4 ଆଉ 2 ମିଶିକି 6 ହେଇଗଲା। 4 ଆଉ 2 ମିଶିକି କେତେ ହେଇଗଲା? 6। ପ୍ଲସ୍ ଇଏ ହେଇଯିବ 1/3 ପ୍ଲସ୍ 1/3। 1/3 କ'ଣ ପାଇଁ ଲେଖା ହେଲା? ଗୋଟେ ପଏଣ୍ଟ ଯେଉଁ 3ରେ ବାର ଅଛି, ସେକେଣ୍ଡ 1/3 ଲେଖା ହେଲା ଏଇ 0.3ରେ ବାର ପାଇଁ। ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା 6 ପ୍ଲସ୍ 3 ଆଉ ଉପରେ ଆସିଗଲା 3। 6 3 18, 2 20/3। ଆନ୍ସର୍ କେତେ ହେବ? 20/3 ତୁମ ରାଇଟ୍ ଆନ୍ସର୍ ହେବ। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ, 20/3। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଲେଖା ହେଇଛି, a man buy 35 pens for a rupee, how many pens should he sell for a rupee to earn a profit of 40%? ଲେଖା ହେଇଛି, ଗୋଟେ ଲୋକ 35ଟା ପେନ୍କୁ କିଣିଲା କେତେ ଟଙ୍କାରେ? ଟଙ୍କାଟରେ। ଏବେ କେତେଟି ପେନ୍ ସେ ବିକିବ ସେଇ ଟଙ୍କାଟାରେ ତୁମକୁ ଲାଭ ହେବ କେତେ? 40%। 40%ର ଲାଭ ହେବ। ଟଙ୍କାଟରେ ହିଁ କିଣା ହେଉଛି, ଟଙ୍କାଟରେ ବିକା ହେଉଛି। ତ ମୁଁ ଲେଖିଦିଏ କି ଏଇ ଯେଉଁ ଖର୍ଚ୍ଚ ଅଛି ସେ ତ ସମାନ ଅଛି। ଖର୍ଚ୍ଚ ସମାନ ଥିଲେ କ'ଣଟା ହୁଏ? ପ୍ରାଇସ୍ର ଓଲଟାଟା ଏକ୍ସପେଣ୍ଡିଚର, ମାନେ କ'ଣଟା ହୁଏ? କନଜମ୍ପସନ୍ ହୁଏ। ପ୍ରାଇସ୍ର ଓଲଟାଟା ହେବ କନଜମ୍ପସନ୍। ଯଦି କହିଲା କି 40% ପ୍ରଫିଟ୍ ହେଉଛି, 40% ପ୍ରଫିଟ୍ ମାନେ କ'ଣଟା? 40% ମାନେ ହେଲା ପାଞ୍ଚ ଭାଗରୁ ଦୁଇ ଭାଗଟାକୁ ଯଦି ଇଣ୍ଡିକେଟ୍ କରିବି, ତେବେ ହିଁ ତାକୁ 40% କୁହାଯିବ। ତାମାନେ ମୋ ପାଖକୁ ଆଗକୁ ଯଦି 5 ଟଙ୍କା ଆସୁଥିଲା, ଏବେ ମୁଁ ତାକୁ 7 ଟଙ୍କା ଆଣିବା ପାଇଁ ଚେଷ୍ଟା କରିବି। କେତେ ଟଙ୍କା ଆଣିବା ପାଇଁ ଚେଷ୍ଟା କରିବି? 7 ଟଙ୍କା। ତେବେ ହିଁ କହିପାରିବି ମୋର 40% ପ୍ରଫିଟ୍ ହେଉଛି। ବୁଝିପାରିଲ କି ନାହିଁ? ତ ୟାର ଓଲଟା ହେବ। ଆଗରୁ ଯଦି ମୁଁ ସାତଟା ଜିନିଷ ବିକ୍ରି କରୁଥିଲି, ଏବେ ସେଇ ଦାମରେ ମୁଁ ପାଞ୍ଚଟା ଜିନିଷ ବିକ୍ରି କରିଦେବି, ବାସ୍ ଏଇଟା ସରିଲା। ତ 7ର ଭ୍ୟାଲୁ ମୋତେ ଦେଇଦେଇଛି। ଆଗରୁ ତୁମେ କେତେଟା ବିକୁଥିଲ? 35ଟା। ତାମାନେ ଏଇଠି ଗୁଣନ 5 ହେଇଛି। ତ ୟାର ଭ୍ୟାଲୁ ବି କେତେ ହେବ? ଗୁଣନ 5, 5 ପଞ୍ଚା 25। ମାନେ ମୁଁ 35ଟା ଜାଗାରେ ଏବେ ଯଦି 25ଟା ବିକିବା ଷ୍ଟାର୍ଟ କରିଦେବି, ତ ମୋର ଫାଇଦା ହେଇଯିବ କେତେ? 40%। ତ ତୁମ ରାଇଟ୍ ଆନ୍ସର୍ ହେଲା କେତେ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିଗଲା? ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, 600 meter long train crosses a man walking in opposite direction in 20 seconds. If the speed is 5 times the speed of the man, if the speed is ମାନେ କ'ଣଟା? If the speed of train is ହେବା କଥା, speed of train is, if the speed of train is 5 times the speed of the man, then what is the speed of the train? Speed of the train କ'ଣ ହେବ? ଏଇଟା ମୋତେ କ୍ୱେଶ୍ଚିନ୍ ଦିଆଗଲା। ଲେଖା ହେଲା କି 600 ମିଟର ଗୋଟେ ଲମ୍ବା ଟ୍ରେନ୍ ଅଛି, ଆଉ ଯିଏ ଅପୋଜିଟ୍ ଡିରେକ୍ସନରେ ଗୋଟେ ଲୋକଟାକୁ ପାର ହେଉଛି, କେତେ ସେକେଣ୍ଡ ଲାଗିଗଲା? 20 ସେକେଣ୍ଡ। ତ ମୁଁ କହୁଛି କି ଏଠି ମୋତେ ଡିଷ୍ଟାନ୍ସ ଦିଆହେଇଛି। ଡିଷ୍ଟାନ୍ସ କେତେ? ଟ୍ରେନ୍ର ଲମ୍ବାଟା ହିଁ ଡିଷ୍ଟାନ୍ସ ହେବ, 600 ମିଟର। ଟାଇମ୍ ଦିଆହେଇଛି। ଟାଇମ୍ କେତେ ହେଲା? 20 ସେକେଣ୍ଡରେ ତାକୁ କ୍ରସ୍ କରିଗଲା। ତ ମୁଁ ଏଠି ସ୍ପିଡ୍ ବି ବାହାର କରିପାରିବି। କ'ଣ ପାଇଁ କି ଏଠି ତିନିଟା ଯେଉଁ ଜିନିଷ ଥାଏ, ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍। କେଉଁ ତିନିଟା ଜିନିଷରୁ ଦୁଇଟା ଦିଆହେଇଥିବ, ଗୋଟେ ଦିଆହେଇନଥିବ। ତ ଏଇଠି ଦିଆହେଇନି ସ୍ପିଡ୍। ତ ସ୍ପିଡ୍ କେମିତି ବାହାରେ? ସ୍ପିଡ୍ ବାହାରେ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ଆଉ ଏଇଠି ଯେଉଁ ସ୍ପିଡ୍ ଆସିବ, ସେ କ'ଣଟା ଆସିବ? ଟ୍ରେନ୍ର ସ୍ପିଡ୍ ସହିତ ମେନ୍ର ବି ସ୍ପିଡ୍ ମିଶିକି ଥିବ। କ'ଣ ପାଇଁ କି ଅପୋଜିଟ୍ ଡିରେକ୍ସନରେ ପାର ହେଉଛନ୍ତି। ବୁଝିପାରିଲ କି ନାହିଁ? ତ ମୁଁ ଫାଷ୍ଟ ବାହାର କରେ ସ୍ପିଡ୍ କ'ଣଟା। ସ୍ପିଡ୍ ହେବ 600 meter divided by 20 second. 20ରେ କାଟିବେଲେ 20ରେ କେତେ ଆସିବ? 30। ତ ଇଏ ଗଲା 30 meter per second, 30 meter per second। ବାକି ସେଠି ମୋତେ କୁହାହେଇଛି କି ଟ୍ରେନ୍ର ସ୍ପିଡ଼ଟା ଲୋକର ସ୍ପିଡ଼ ଠାରୁ 5 ଗୁଣା ଥିବ। ତାମାନେ ଇଏ ଯଦି ଏକ୍ସ ଥିବ ୟାର ସ୍ପିଡ଼, ୟାର ଏକ୍ସ ଥିବ 5x। ଦୁଇଟାକୁ ମିଶେଇଲେ କେତେ ହେଲା? 6x। ତ 30 ମିଟର ପର ସେକେଣ୍ଡଟା ହେଉଛି 6xର ଭ୍ୟାଲୁ ହେଲା 30 ମିଟର ପର ସେକେଣ୍ଡ। ବୁଝିପାରିଲ କି ନାହିଁ? ତ ଏଇଠି କେତେ ଗୁଣନ ହେଇଛି? 5। ତ ମୋତେ ଦରକାର ଟ୍ରେନ୍ର ସ୍ପିଡ଼। ଟ୍ରେନ୍ର ସ୍ପିଡ଼ କେତେ ଅଛି? 5x। 5xର ଭ୍ୟାଲୁ କେତେ ହେବ? 25 metre per second. ଆଉ 25 ମିଟର ପର ସେକେଣ୍ଡ ହେଇଗଲା ତାର ସ୍ପିଡ଼। ମୁଁ ପାଇଗଲି ଟ୍ରେନ୍ର ସ୍ପିଡ଼। ବାକି ସେ ମୋତେ କହିଛି ମିଟର ପର ସେକେଣ୍ଡ ନାଇଁ, କିଲୋମିଟର ପ୍ରତି ଘଣ୍ଟାରେ ଦିଆହେଇଛି। କିଲୋମିଟର ପ୍ରତି ଘଣ୍ଟାରେ ଯଦି ବି ଦିଆଗଲା, ତ 25ରେ 18 ଗୁଣନ 5, 18 ଡିଭାଇଡେଡ଼ ବାଇ 5 କରିଦିଅ, ଇଏ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ ହେଇଯିବ। 5ରେ କାଟିଲେ 5 25, 18 ପଞ୍ଚା 90। ତ ତୁମକୁ କହିବ କି ଆନ୍ସର ହେଇଗଲା କେତେ? 90 kilometer per hour। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ? ଆଜି ଯାହା ବି କ୍ୱେଶ୍ଚିନ୍ସ ଥିଲା, ତୁମେ ବୁଝିପାରିଲ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଏଇସବୁ ଜିନିଷ ହିଁ ଆମକୁ ମୋଟିଭେଟ୍ କରିବ ନେକ୍ସଟ କ୍ଲାସ୍ ଆଣିବା ପାଇଁ। ବୁଝିପାରିଲ କି ନାହିଁ? ଆଉ ଭଲ ଭଲ ଆପ୍ରୋଚରେ ଆମେ କରିକି ଚାଲିବ। ଆଉ କ୍ୱେଶ୍ଚିନ୍ସର ଲେଭେଲ୍ ବହୁତ ଭଲ ଅଛି। ଏଇସବୁକୁ ବି ଯଦି ଆମେ ଯେତିକି ବି ସିଫ୍ଟ ହେଇଛି, ସବୁ ସିଫ୍ଟ କରେଇବା ନା, ତୁମକୁ ବହୁତ ଜିନିଷ ଦେଖିବା ପାଇଁ ମିଳିବ ଆଉ ବହୁତ ଜିନିଷ ଶିଖିପାରିବ। ନେକ୍ସଟ ଯେଉଁ ସେସନ୍ ଆସିବ, ମାନେ ଯେଉଁ ଏକ୍ଜାମ୍ ହେବ, ତୁମେ ମାନି ଚାଲ କି ସେଠି 10 to 20 12 questions ତୁମେ ଇଜିଲି ସବୁ ମାନେ ସଲ୍ଭ କରିପାରିବ ଏଇସବୁ ଭିଡ଼ିଓ ଦେଖିକି। ବୁଝିପାରିଲ? ନେକ୍ସଟ ସେସନ୍ରେ ଭେଟ ହେବା। ଜୟ ହିନ୍ଦ,